18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ସଣ୍ଡେ ଡିବେଟକୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପ୍ରସଙ୍ଗ ସହିତ ମୁଁ ହାଜିର ହୋଇଛି ଅବିନାଶ ଷଡ଼ଙ୍ଗୀ। କଥା ହେଉଛି ଯେ ଆପଣ ଦୀର୍ଘ ବର୍ଷ ଧରି ଆପଣଙ୍କ ଧାର୍ମିକ ଭାବାବେଗକୁ ଆଘାତ ଲାଗୁଥିଲା ଏବଂ ଆପଣଙ୍କ ସହନଶୀଳତା ସୀମା ଅତିକ୍ରମ କରୁଥିଲା। ମୁଁ କହୁଛି ପୁରୀ ଶ୍ରୀମନ୍ଦିରର କଥା। ଆପଣ ସେଠି ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ଆପଣଙ୍କ ସହିତ ଘଟିଛି। ସେ ଦାନ ଦକ୍ଷିଣାର କଥା କୁହନ୍ତୁ କିମ୍ବା ପୂଜାର କଥା କୁହନ୍ତୁ। ତ ଏହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସୁପ୍ରିମକୋର୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ସେଇ ରାୟ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଣିକି ସିଧାସଳଖ ସେବକମାନେ ବା ସେବାୟତମାନେ ଆପଣଙ୍କ ଠାରୁ ଦାନ ନେଇପାରିବେ ନାହିଁ, ଆପଣ ହୁଣ୍ଡିରେ ପକେଇବେ ଦାନ। ଏବଂ ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏବଂ ପରିଚାଳନାଗତ ସଂସ୍କାରକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହାକୁ ନେଇ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି, ପ୍ରଶାସନକୁ ରିପୋର୍ଟ ମାଗିଛନ୍ତି। ଏବେ ସମ୍ପର୍କରେ ମଧ୍ୟ ଜିଲ୍ଲା ଜଜ୍କୁ ଦାୟିତ୍ୱ ଦିଆଯାଇଛି, ଆମିକସ୍ କ୍ୟୁରିଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ତ ପୁରା ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ସେବାୟତମାନଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଉପରେ ବାଧା ଉପୁଜୁଛି, ସେତେବେଳେ ଆଗାମୀ ସମୟ କିଭଳି ଭାବରେ ରହିବ ଯେ ପ୍ରକୃତରେ ତାଙ୍କ ଭିତରେ ଗୋଟେ ବଡ ଅସନ୍ତୋଷ ଦାନା ବାନ୍ଧିବ କି ଏବଂ ଏ ଅସନ୍ତୋଷ ଘୋଷଯାତ୍ରାରେ ସେଭଳି କୌଣସି ବିଭ୍ରାଟ କରିବନି ତ? ଏବଂ ଆହୁରି ଏକ ପ୍ରସଙ୍ଗ ଯେ ପ୍ରକୃତରେ ଏଇ ଯୋଉ ଅନୁପାଳନର କଥା କୁହାଯାଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର, ଯେ ପ୍ରକୃତରେ ସେମାନେ କରିବେ ତ ଏବଂ ଠିକଠାକ ଭାବରେ ଲଗେଇବ ତ ମନ୍ଦିର ପ୍ରଶାସନ? ଏ ପୁରା ପ୍ରସଙ୍ଗ ଉପରେ ଆଜିର ଆଲୋଚନା ରହିଛି ସଣ୍ଡେ ଡିବେଟ୍ର ସୁପ୍ରିମ ଛାଟ। ତେବେ ବର୍ତ୍ତମାନ ସମୟରେ ଟିକେ ନଜର ପକେଇବା କଣ କହିଥିଲେ ସୁପ୍ରିମକୋର୍ଟ ଏବଂ କଣ ଛାଟ ଦେଇଛନ୍ତି, ତାଙ୍କର ନିର୍ଦ୍ଦେଶ କଣ ରହିଥିଲା। ପ୍ରଥମ କଥା ରହିଥିଲା ଯେ କୌଣସି ସେବକ କିମ୍ବା ସହଯୋଗୀ ନେଇପାରିବେ ନାହିଁ ଦାନ, ସିଧାସଳଖ ଦାନ ନେଇପାରିବେନି ସେବକମାନେ, ଏକଥା କହିଥିଲେ ସୁପ୍ରିମକୋର୍ଟ। ଭକ୍ତ କେବଳ ହୁଣ୍ଡି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାନ ଦେବେ ଏବଂ ରସିଦ ନେବେ। ଭକ୍ତ ଯେଭଳି ହଇରାଣ ଏବଂ ଶୋଷିତ ନ ହୁଅନ୍ତି ସେ କଥାକୁ ନିଶ୍ଚିତ କରିବା ପାଇଁ ମଧ୍ୟ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ଶ୍ରୀମନ୍ଦିର ପରିଚାଳନାରେ ବର୍ତ୍ତମାନ ସମୟରେ କୋଉ ପ୍ରକାରର ଅସୁବିଧା ରହିଛି, କାହିଁକି ବାରମ୍ବାର ବିଭ୍ରାଟ ହେଉଛି, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ସୁପ୍ରିମକୋର୍ଟ। ଅନୁଧ୍ୟାନ ପାଇଁ ପୁରୀ ଜିଲ୍ଲା କୋର୍ଟକୁ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ପରିଚାଳନାଗତ ସଂସ୍କାର ପାଇଁ ବିଶେଷଜ୍ଞ କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ଏଠି କୁହାଯାଇଛି ଏବଂ ଦେଶର ବିଭିନ୍ନ ଧାର୍ମିକ ସ୍ଥଳ ସେ ବୁଲିବେ ଏବଂ ସେଠି କିଭଳି ଭାବରେ ମନ୍ଦିର ପରିଚାଳନା ହେଉଛି ଏବଂ ଲୋକମାନେ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ସେଠି ଯାତାୟାତ କରିପାରୁଛନ୍ତି, ଧାର୍ମିକ କାର୍ଯ୍ୟକ୍ରମ କରିପାରୁଛନ୍ତି, ସେ ସମ୍ପର୍କରେ କମିଟି ଅନୁଧ୍ୟାନ କରିବ ଏବଂ ହୁଣ୍ଡିର ଦାନ ଅର୍ଥ କିଭଳି ମନ୍ଦିର ଉନ୍ନତିରେ ଲାଗିବ ସେ ସମ୍ପର୍କରେ ଜଣାଇବାକୁ ମଧ୍ୟ କୁହାଯାଇଛି। ଏବଂ ଭିତର ଭଣ୍ଡାର ଚାବି ହଜିବା ଘଟଣାରେ ଶୁଣାଣି କରିବେ ଓଡ଼ିଶା ହାଇକୋର୍ଟ, ଏ ସମ୍ପର୍କରେ ମଧ୍ୟ କୁହାଯାଇଛି। ଏବଂ ଶ୍ରୀମନ୍ଦିରରେ ସିସିଟିଭି ଲଗାଇ କମିଟି ଦ୍ୱାରା ଅନୁଧ୍ୟାନ ବ୍ୟବସ୍ଥା କରାଯାଉ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମ ଏଠି ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ପାଇଛନ୍ତି ଏବଂ ଜୁନ୍ 30 ସୁଦ୍ଧା ସୁପ୍ରିମକୋର୍ଟକୁ ଏ ସମ୍ପର୍କିତ ପୁରା ରିପୋର୍ଟର ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତ କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ ସୁପ୍ରିମକୋର୍ଟ କାହିଁକି ନିର୍ଦ୍ଦେଶ ଦେଲେ, ତାପରେ ଟିକେ ନଜର ପକାଇବା ଯେ ପ୍ରକୃତରେ ଆବେଦନକାରୀ ତାଙ୍କ ଆବେଦନରେ କଣ କହିଥିଲେ। ଏଠି ବରିଷ୍ଠ ଆଇନଜ୍ଞ ମୃଣାଳିନୀ ପାଣି ଏ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ସ୍ପଷ୍ଟ ଭାବରେ ଏଥିରେ କୁହାଯାଇଥିଲା ଯେ ଶ୍ରୀମନ୍ଦିରରେ ବାରମ୍ବାର ବିଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏହାରି ଭିତରେ କୁହାଯାଇଥିଲା ଯେ 2015 ଜୁନର କଥା କୁହାଯାଇଥିଲା, ଯେତେବେଳେ ନବକଳେବର ବିଭ୍ରାଟ ହେଇଥିଲା, ପରମ୍ପରା ଭାଙ୍ଗି ପୁରା ପ୍ରକ୍ରିୟାର କିଭଳି ଭାବରେ ବ୍ୟବସାୟୀକରଣ ହୋଇଥିଲା ସେ ସମ୍ପର୍କରେ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଥିଲା। ଏବଂ ଡିସେମ୍ବର 2016ର କଥା ଯଦି, 17ର କଥା ଯଦି କହିବା, ଶ୍ରୀମନ୍ଦିର ସଂସ୍କାର ନେଇ ଜଷ୍ଟିସ ବିପି ଦାସ କମିଶନ ମଧ୍ୟ ସୁପାରିଶ କରିଥିଲେ ଏବଂ ସେ ସୁପାରିଶକୁ ପୂର୍ଣ୍ଣ ଭାବରେ ଗ୍ରହଣ କଲେ କି ସରକାର ଏବଂ ତତ୍ସମ୍ବନ୍ଧୀୟ କଣ କାର୍ଯ୍ୟକ୍ରମ ସରକାର ଗ୍ରହଣ କଲେ, ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟକୁ ଜନସ୍ୱାର୍ଥ ମାମଲାରେ ଜଣାଯାଇଥିଲା। ଏବଂ ଏପ୍ରିଲ 2018 ଶ୍ରୀମନ୍ଦିର ଇତିହାସରେ ଯେତେବେଳେ ପ୍ରଥମ ଥର ପାଇଁ 30 ଘଣ୍ଟା ଉପବାସରେ ରହିଲେ ମହାପ୍ରଭୁ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ ଏହା ବ୍ୟଥିତ କଲା, ଏ ସମ୍ପର୍କରେ ମଧ୍ୟ କଥା ସାମ୍ନାକୁ ଆସିଥିଲା ଏବଂ ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଏହାକୁ ମଧ୍ୟ ଜଣାଯାଇଥିଲା ଆବେଦନକାରୀଙ୍କ ତରଫରୁ। ଏବଂ 2018 ଏପ୍ରିଲ 4ର କଥା କହିବି, ରତ୍ନଭଣ୍ଡାର ଅନୁଧ୍ୟାନର ପାଲା ସାରା ବିଶ୍ୱ ଦେଖିଲା ଏବଂ ଭିତର ଭଣ୍ଡାର ଚାବି ନଥିବାରୁ ବାହାରେ ଥାଇ କେମିତି ଅନୁଧ୍ୟାନ କରିଥିଲା ଟିମ୍, ଏ ସମ୍ପର୍କରେ ମଧ୍ୟ ଜଣାଯାଇଥିଲା। ଏବଂ ଜୁନ୍ 2018 ଯେତେବେଳେ ଶେଷର କଥା ଆସୁଛି ଯେ ରତ୍ନ ଭଣ୍ଡାର ଚାବି ହଜିବା ନେଇ 2 ମାସ ପରେ ଜଣାପଡ଼ିଲା ଯେ ପ୍ରକୃତରେ ଚାବି ହଜିଛି, ଏହାକୁ ନେଇ ତନାଘନା ଆରମ୍ଭ ହେଲା। ଗଜପତି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲା ଏବଂ ଯେତେବେଳେ ନିୟମିତ ଯାଞ୍ଚର ବ୍ୟବସ୍ଥା ଅଛି, 1984ରୁ କାହିଁକି ଭିତର ଭଣ୍ଡାର ଖୋଲାଯାଇନି, ଏ ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଏହାକୁ ନେଇ ମଧ୍ୟ ଆବେଦନକାରୀ ଜଣାଇଥିଲେ। ଏବଂ ଏଥିସହିତ ଅନେକ ସମୟରେ ଭକ୍ତଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇଛି। ପୁରା ପ୍ରସଙ୍ଗ ରହିଛି ଆଜି କିଭଳି ଭାବରେ ଆବେଦନକାରୀ ଦର୍ଶାଇଥିଲେ ଏବଂ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସିବା ଆଲୋଚନାକୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଜି ରଜତ ପ୍ରତିହାରୀ ଅଛନ୍ତି, ସଭାପତି ଗରାବଡୁ ନିଯୋଗ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି, ସଂସ୍କୃତି ଗବେଷକ, ଏବଂ ଶ୍ରୀଯୁକ୍ତ ମାନସ ମହାପାତ୍ର ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଯାହା ସଣ୍ଡେ ଡିବେଟ୍ରେ, ତାହା ଆପଣଙ୍କୁ ବର୍ତ୍ତମାନ ଦର୍ଶାଇବାକୁ ଚାହିଁବି, ଯାହା ଆଲୋଚନାରେ ସ୍ଥାନ ପାଇବ ଯେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତୁଟିବ କି ଏ ଶ୍ରୀମନ୍ଦିରର ଅଡୁଆ, ଯେ ବାରମ୍ବାର ଯୋଉ ଅଡୁଆ ଲାଗି ରହିଛି, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତୁଟିବ କି, ଏ କଥା ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥାରେ ଏଠି ଆସିପାରିବ କି ସୁଧାର, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏବଂ କୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ପାଳନ ହେବ ତ? କାହିଁକି ନା ଏ ପ୍ରସଙ୍ଗ ଏଇଥିପାଇଁ ଉଠିଛି ଯେ ଅନେକ ସମୟରେ ଆମେ ଦେଖିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ କିଭଳି ଭାବରେ ପାଳନ ହେଇନି, ଅନେକ କମିଶନ ମଧ୍ୟ ବସିଛନ୍ତି, ତାଙ୍କ ନିର୍ଦ୍ଦେଶ ମଧ୍ୟ ଠିକ ଭାବରେ ପାଳନ ହେଇନି ବା ଯଥା ସମୟରେ ପାଳନ ହେଇନି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପୂର୍ବ ଭଳି ବିଭ୍ରାଟକୁ ବରଦାସ୍ତ କରିବେନି ତ ସରକାର, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବରଦାସ୍ତ କରିବେ କି ସରକାର, କଣ ସତରେ ଆଉ ଦାନ ଦକ୍ଷିଣା ନେବେନି ସେବାୟତ ମାନେ, ଏ କଥା ବି ସାମ୍ନାକୁ ଆସୁଛି। ଅନେକ କମିଶନ ଭଳି ଶୀତଳ ଭଣ୍ଡାରକୁ ଯିବନି ତ ଏ ନିର୍ଦ୍ଦେଶ, ବା ଅନେକ ସମୟରେ ଏ ନିର୍ଦ୍ଦେଶ ମଧ୍ୟ ଆସିଛି, କିଛି ଦିନ ପାଇଁ ପାଳନ ହେଇଛି, ତାପରେ ପୁଣି ଥରେ ରହିଯାଇଛି, ଏ କଥା ଦେଖିବାକୁ ମିଳିବନି ତ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏ ପ୍ରଶ୍ନରେ। ଏବଂ ରଥଯାତ୍ରା ପୂର୍ବରୁ ପ୍ରଶାସନର ପଦକ୍ଷେପ ସୃଷ୍ଟି କରିବ କି ଅସନ୍ତୋଷ, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏହାରି ଭିତରେ ଦର୍ଶକମାନଙ୍କୁ ଏକ ଓପିନିଅନ ପୋଲ୍ ଜରିଆରେ ଆମେ କ୍ୱେଶ୍ଚିନ୍ ରଖିବାକୁ ଚାହିଁଛୁ ଯେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ବ୍ୟବସ୍ଥାକୁ ସଜାଡ଼ି ପାରିବ କି? ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣଙ୍କ ଉତ୍ତର ହଁ କିମ୍ବା ନାଁରେ ଆପଣ ଦେଇପାରିବେ, ଆମର ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ପଠାଇ ପାରିବେ ଏବଂ ସୋସିଆଲ ମିଡିଆ ଜରିଆରେ ଆକୁ ମଧ୍ୟ ଆପଣଙ୍କୁ ଦେଖାଇ ପାରିବେ। ଏ ହେଉଛି ତମାମ ପ୍ରଶ୍ନ ରହୁଛି ଏବଂ ଦର୍ଶକମାନଙ୍କ ପାଇଁ ଓପିନିଅନ ପୋଲ୍ ରହୁଛି। ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକୃତରେ ଆପଣଙ୍କ ଦାନାରେ ଧୂଳି ଦେଲା କି? ଏବଂ ଆପଣ ଅନେକ ଦିନ ଧରି ଶ୍ରୀମନ୍ଦିରରେ ଚଳପ୍ରଚଳ କରୁଥିଲେ ଏବଂ ଅତ୍ୟନ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରେ, ଯାହା ଭକ୍ତମାନେ କୁହନ୍ତି ଯେ ଆପଣ ସେମାନଙ୍କୁ ଲୁଟୁଥିଲେ, ବର୍ତ୍ତମାନ ଆପଣଙ୍କ ଦାନାରେ ଧୂଳି ଲାଗିଗଲା।
ଦେଖନ୍ତୁ, ଆପଣ ଯୋଉ ଏଇ ଯୋଉ ଲୁଟିଆ ଶବ୍ଦ କହୁଛନ୍ତି, ଏଟା ଠିକ ନୁହେଁ।
ଏ ଭକ୍ତମାନେ କହୁଛନ୍ତି ଏ କଥାକୁ।
ନା, ଭକ୍ତମାନେ ଅନେକ ଭଲ କଥା କୁହନ୍ତି, ଅନେକ ଖରାପ କଥା ମଧ୍ୟ କୁହନ୍ତି। ଯୋଉ ଭକ୍ତ ଭଲରେ ଦର୍ଶନ କରି ଯାଏ, ଭଲରେ ଓପିନିଅନ ନେଇଯାଏ, ସିଏ ପାଞ୍ଚଟା ଲୋକଙ୍କୁ ପଠାଏ, ଅମୁକ ଲୋକ ପାଖକୁ ଯିବୁ, ଗଲା ପରେ ତୋର ଦର୍ଶନ ପ୍ରସାଦ ବ୍ୟବସ୍ଥା ସେମାନେ କରେଇଦେବେ ଆଉ ତୁ ଖୁସିରେ ଆସିବୁ। ଦ୍ୱିତୀୟତଃ କିଛି ମୁଷ୍ଟିମେୟ ଲୋକ ଥାଆନ୍ତି ଯୋଉମାନେ ଯାତ୍ରୀମାନଙ୍କୁ ଏକ୍ସପ୍ଲଏଟ କରନ୍ତି, କିଛି ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ। କିନ୍ତୁ ଆପଣ ଏଇ ଯୋଉ ସୁପ୍ରିମକୋର୍ଟ କଥା କହିଲେ, ଏ ସୁପ୍ରିମକୋର୍ଟର ହୁଣ୍ଡି, ଏଇ ଯୋଉ ହୁଣ୍ଡିର ସ୍ୱତନ୍ତ୍ର ଗୋଟେ ଆକ୍ଟ ଅଛି। ଏଇଟା ବୋଧହୁଏ 83ରେ ଏଇ ଆକ୍ଟଟା ପ୍ରଣୟନ ହେଇଥିଲା। 83ରେ ଆଜି ପର୍ଯ୍ୟନ୍ତ ଏଇ ହୁଣ୍ଡି ଆକ୍ଟ ଚାଲିଛି। ଏଇ ହୁଣ୍ଡି ଦିହରେ ଏ ଯୋଉ ଲୋକ ଦାନ କରନ୍ତି, ଏ ହୁଣ୍ଡି ପାଖରେ ସବୁବେଳେ ପୋଲିସ ଗୋଟେ, ଓଡ଼ିଶା ପୋଲିସ ଗୋଟେ ଜଗିରି ଥାଆନ୍ତି ଏବଂ ଗୋଟେ ଜଗନ୍ନାଥ ଟେମ୍ପଲ ପୋଲିସ ମଧ୍ୟ ଜଗିରି ଥାଆନ୍ତି। ଏ ହୁଣ୍ଡିରେ ଯୋଉ ଲବ୍ଧ ଟଙ୍କା, ଏ ଟଙ୍କା ତତ୍କାଳୀନ ଆମର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ସମୟରେ ସେ ଗୋଟେ ହୁଣ୍ଡି ଆକ୍ଟ କରି ତା ଦେହରେ 55% ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀଙ୍କୁ ଦେବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଏବଂ ମାତ୍ର 5% ଦେଇଥିଲେ ସେବାୟତ ୱେଲଫେୟାର ପାଇଁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ 5%ଟାକୁ 15%ରେ ପହଞ୍ଚିଛି ଏବଂ 55% ଯାଇଛି ଆମର ସାଂସ୍କ୍ରିଟ ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଯାଇଛି। ହୁଣ୍ଡି କେହି ବିରୋଧ କରୁନାହାନ୍ତି। ହୁଣ୍ଡି ଯୋଉଠି ଅଛି, ହୁଣ୍ଡିରେ ଟଙ୍କା ଦାନ କରୁଛନ୍ତି। ହୁଣ୍ଡିରେ ଯଦି ଦାନ ନ କରୁଥାନ୍ତେ, ଆଜି ପର୍ଯ୍ୟନ୍ତ 18 କେଜି ସୁନା କେମିତି ବାହାରିଲା?
କିନ୍ତୁ ଶ୍ରୀଯୁକ୍ତ ପ୍ରତିହାରୀ, ମୋର ପୁରା ସିଧାସଳଖ ପ୍ରଶ୍ନ, ଲୋକମାନେ ଯାହା ପଚାରିଛନ୍ତି, ଆପଣ କହିଲେ ଯେ ପ୍ରକୃତରେ ଦୁର୍ବ୍ୟବହାର କମ ଲୋକ କରନ୍ତି, କିନ୍ତୁ ଆପଣମାନେ କାହିଁକି ବିରୋଧ କରୁନାହାନ୍ତି ଏ କଥାକୁ? ବାରମ୍ବାର ଯେତେବେଳେ ଶ୍ରୀମନ୍ଦିର ଚର୍ଚ୍ଚାକୁ ଆସିଛି, ସେତେବେଳେ ଏଭଳି କିଛି ଅପ୍ରୀତିକର ପରିସ୍ଥିତିକୁ ନେଇ ଆସିଛି। ଏବଂ ଦାନ ଦକ୍ଷିଣା କଥା, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଗୋଟେ ଲୋକଟେ ପ୍ରବେଶ କରେ, ଜଣେ ବାଡି ଧରିକି ଠିଆ ହେଇଯାଇଥାଏ ତାକୁ ବାଡିବା ପାଇଁ ଯେ ପଇସା ଦିଅ, ପଇସା ଦିଅ, ନ ପଇସା ନଦେଲେ ଆପଣଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତି। ଏ କଥା ବି ଲୋକମାନେ ମଧ୍ୟ ଅନେକ ସମୟରେ ଅଭିଯୋଗ କରିଛନ୍ତି। ତ ପ୍ରକୃତରେ ଏ କଥା କଣ ମିଛ କି? ଏବଂ ଦ୍ୱିତୀୟ କଥା ଯେ ଦାନ ଦକ୍ଷିଣା ଦେଲାବେଳେ ଅନେକ ସମୟରେ ହୁଣ୍ଡିରେ ପକେଇଲା ବେଳେ ସେବାୟତ ମାନେ ତାଙ୍କଠୁ ଟାଣିକି ନେଇଯାଆନ୍ତି ଯେ ହୁଣ୍ଡିରେ କାହିଁ ପକଉଛ, ମତେ ଦିଅ। ତ ଏ କଥା ପ୍ରକୃତରେ ମିଛ କି?
ନା, ଦେଖନ୍ତୁ, ସେଇଟା ଭୁଲ ଧାରଣା। ହୁଣ୍ଡିରେ ପକେଇଲା ବେଳେ ଯୋଉ ଲୁଟି ଭିଡି ନେଇଯାଉଛନ୍ତି, ସେଟା ଠିକ କଥା ନୁହେଁ।
ଏ ଯୋଉ ବାଡିରେ ବାଡାନ୍ତି, ଏ କଥା ମିଛ କି?
ଏଇଟା ହଉଛି ବେତବାଡି। ଜଗନ୍ନାଥଙ୍କର ବେତବାଡି ବାଜିଲେ ସବୁ ପାପ ଯୋଉ ଥାଏ ସେଟା ଛାଡିଯାଏ। ସେଇ ମର୍ମରେ ସେମାନେ ବେତ ଉପରେ ମୁଣ୍ଡରେ ଲଗାନ୍ତି।
କିନ୍ତୁ ପଇସା ନଦେଲେ ଗାଳି କରନ୍ତି ଆପଣ।
ନା, ଶୁଣନ୍ତୁ, ସେଇ ଯୋଉ ପ୍ରକାର ବ୍ୟବସ୍ଥା ଯୋଉ ହେଇଛି, ହୁଣ୍ଡି କୋଉ ଜାଗାରେ ରହିଲା, ପଇସା କୋଉ ଜାଗାରେ ଆଦାୟ ହେଉଛି, ସେ ଜାଗାରେ ଓଡ଼ିଶା ପୋଲିସ ମୁତୟନ ଅଛନ୍ତି ଏବଂ ଜଗନ୍ନାଥ ଟେମ୍ପଲ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏଇ ଯୋଉ ଜାଗାରେ ତାକୁ ଷ୍ଟ୍ରିମଲାଇନ କରିବା ପାଇଁ ପୋଲିସ ତରଫରୁ ଗୋଟେ ବିହିତ ଆରେଞ୍ଜମେଣ୍ଟ ଗୋଟେ ହେଇଛି। ତେଣୁ ସେଇ ବାବଦରେ ପଇସା କେହି ନବାର ବ୍ୟବସ୍ଥା ନାହିଁ। ଦ୍ୱିତୀୟତଃ ସେଠି ସିସିଟିଭି କ୍ୟାମେରା ଯୋଉ ଜାଗାରେ ଆମର ସିଫ୍ଟିଂ ଯୋଉ ହେଲା, ଟିକେ ଟିକେ ରହିଥାନ୍ତୁ, ଟିକେ
ନାଇଁ, ମୁଁ ଟିକେ ରଜତ।
ଆସୁଛି, ଟିକେ ଆସୁଛି।
ରହିଥାନ୍ତୁ। ଯୋଉ ସିଫ୍ଟିଂ ହେଲେ, ଯୋଉ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଯୋଉ ଗର୍ଭଗୃହ ମରାମତି ହେଲେ, ବର୍ତ୍ତମାନ ବର୍ଷେ 7 ମାସ ହେଇଗଲାଣି, ଯୋଉ ଜାଗାକୁ ବର୍ତ୍ତମାନ ଏଠି ବାହାର କାଟ ପାଖରେ ଦର୍ଶନ ହଉଛି, ସେ ଜାଗାରେ 3ଟି ସିସିଟିଭି ଲାଗିଅଛି, ବର୍ଷେ 6 ମାସ ହେଲାଣି।
ନା, କିନ୍ତୁ ସେ ତ ପ୍ରତିହାରୀ ସିସିଟିଭି ଲାଗିଥିଲେ ବି, ପୋଲିସ ଥିଲେ ସତ୍ତ୍ୱେ ବି ଆପଣ ଗାଳିଗୁଲଜ କରନ୍ତି, ଅପ୍ରୀତିକର ପରିସ୍ଥିତି ଘଟାନ୍ତି, ଏ କଥା ସାମ୍ନାକୁ ଆସେ।
ମୁଁ ସେଇ ପ୍ରସଙ୍ଗକୁ ଆସିଛି। ସେଇ ଯୋଉ ଗାଳି ଗୁଲଜ ପ୍ରସଙ୍ଗ ଯୋଉ ହେଇଛି, ଯୋଉ ମହାରାଷ୍ଟ୍ରର ଭକ୍ତଙ୍କ ଉପରେ ଯୋଉ ଦୁର୍ବ୍ୟବହାର ହେଇଛି, ତାପରେ ସିସିଟିଭି ଗ୍ରହଣ କରିବା ପୂର୍ବରୁ ଆମର ସେବାୟତ, ସମ୍ପୃକ୍ତ ସେବାୟତ ନିଯୋଗ ତାକୁ ସସ୍ପେଣ୍ଡ କରିଛି ଏବଂ ମାନ୍ୟବର ଆମର ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ତେଣୁ ତାଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଦ୍ୱିତୀୟତଃ ଏଇ ଯୋଉ ସିସିଟିଭି ଲାଗିଛି ତାକୁ ସମୟ ସମୟରେ ଯାଞ୍ଚ କରିବା ନିହାତି ଆବଶ୍ୟକ। ତାକୁ କାହିଁକି 7 ଦିନରେ ଥରେ ମାନେ ଯାଞ୍ଚ ନ କରାଯାଉଛି?
ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ପ୍ରକୃତରେ ସେ ଅନୁଭବ କରିନାହାନ୍ତି କି ଯେ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣା ହେଉଛି ଏବଂ ଆବେଦନକାରୀ ଯାହା ଦର୍ଶାଇଥିଲେ ତାକୁ ଅତି ଗୁରୁତର ସହ ନେଇଛନ୍ତି? ଏବଂ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଯୋଉ କଥା କହୁଥିଲେ ଯେ ଭକ୍ତମାନେ ଶୋଷଣର ଶିକାର ହୁଅନ୍ତିନି ଏବଂ ସେମାନଙ୍କୁ ଖୁବ୍ କମ୍ ଗାଳିଗୁଲଜ ହୁଏ ଏବଂ ସେମାନଙ୍କର ଟଙ୍କା କଥା ମଧ୍ୟ ପ୍ରସଙ୍ଗ ଉଠେ, ଏ କଥା ପ୍ରକୃତରେ ମିଛ କି?
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଏଟା ପ୍ରଥମ ଥର ପାଇଁ ନେଇଛନ୍ତି ଦୃଷ୍ଟିକୁ, ସେଟା ନୁହଁ। ଏଇ ଜିନିଷ ଶ୍ରୀମନ୍ଦିରରେ ଏଭଳି ସବୁ ଅଘଟଣ ଘଟୁଛି, ଦର୍ଶନାଭିଳାଷୀ ଭକ୍ତମାନଙ୍କର ବିଭିନ୍ନ ତାଡ଼ନାର ଇଏ ହେଉଛନ୍ତି, ଏଇ ଜିନିଷଟା 1997 ମସିହାରେ ବି ତାଙ୍କ ଦୃଷ୍ଟିକୁ ଆସିଥିଲା। ମାନ୍ୟବର ସୁପ୍ରିମକୋର୍ଟ 1997 ମସିହା ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯୋଉ ଦାନ ଦକ୍ଷିଣାକୁ ନେଇ ଯୋଉ ବିଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି ଏବଂ ଭକ୍ତ ଏବଂ ଅତିଥିମାନେ ଏହାର ପୀଡ଼ନା ପାଉଛନ୍ତି, ଏଇ ସମ୍ପର୍କରେ ସେତେବେଳେ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣ ଗୋଟେ ହୁଣ୍ଡି ବକ୍ସ ବସାନ୍ତୁ। ଏବଂ ସେ ହୁଣ୍ଡି ବକ୍ସ ଯେତେବେଳେ ବସିଲା, ସିଏ ବି ବହୁତ ଦିନ ପରେ ବସିଲା। ଯୋଉ କହୁଥିଲେ ପ୍ରତିହାରୀ ବାବୁ, 1997ରେ ହେଲା, କିନ୍ତୁ 83ରେ କହୁଛନ୍ତି ଗୋଟେ ଆକ୍ଟ ହେଲା, ହୁଣ୍ଡି ଆକ୍ଟ। 97ରେ ତାହେଲେ ଡାଇରେକ୍ସନ କଣ ଦିଆହେଲା? ତାହେଲେ 83ରେ ଯଦି କରାଯାଇଥିଲା ତାହେଲେ ବସି ନଥିଲା। 97ରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ ଯେ ଏ ସମସ୍ତ ହୁଣ୍ଡିକୁ ଆସିବ। ତେଣୁକରି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ ଯେ ପ୍ରଶାସନ ଏବଂ ସେବାୟତ ୟାଙ୍କ ଭିତରେ ଗୋଟେ କିଛି ସାଲିସ ଚାଲିଛି।
ଏକ୍ଜାକ୍ଟଲି।
କାହିଁକି ଏଠି ମୁଁ ଯାହା ଜାଣୁଛି, ପ୍ରଶାସନ କେବେ ସେବାୟତ ମାନଙ୍କ ସାଙ୍ଗରେ ଦୃଢ ହିସାବରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସବୁବେଳେ କମ୍ପ୍ରମାଇଜ ଆଟିଚ୍ୟୁଡରେ ଚାଲିଛି।
କିନ୍ତୁ ଏବେ କାମ କରିବ କି ବାଧ୍ୟ?
ବର୍ତ୍ତମାନ କଣ ହେଲା, ଏଇ ଯୋଉ ସବୁ ବିଡମ୍ବନା ଘଟିଲା, ସୁପ୍ରିମକୋର୍ଟ ନେଲେ ଯେ ପ୍ରଶାସନ ଏବଂ ସେବାୟତ ଏ ଦୁଇ ଜଣ ହିଁ ଦାୟୀ। ଏଇ ଯୋଉ ବିଭ୍ରାନ୍ତ ହଉଛି ଶ୍ରୀମନ୍ଦିରରେ, ଏଥିପାଇଁ ଦୁଇ ଜଣ ଦାୟୀ। ଏକୁ ଆଣିବା ପାଇଁ ଗୋଟେ ରୀତିମତ ନିୟମ ଦରକାର, କାନୁନ ଦରକାର, କୋଉ ହିସାବରେ କରାହବ, ଯୋଉଥିପାଇଁ ସେ ଦେଖିବେ ଆପଣ କମିଟି ଗୋଟେ ଗଠନ କରିବାକୁ ଆପଣ ଅନୁଧ୍ୟାନ କରନ୍ତୁ।
ଏକ୍ଜାକ୍ଟଲି।
ସେଥିପାଇଁ ଚାରୋଟି ଏକ୍ଜାମ୍ପଲ ଦେଇଛନ୍ତି। ଗୋଟେ ହେଲା ଆପଣ ତିରୁପତି ମନ୍ଦିର, ସୋମନାଥ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ଆପଣଙ୍କ ଆଉ ହେଲା ପଦ୍ମନାଭ ମନ୍ଦିର ଏବଂ ମୀନାକ୍ଷୀ ଟେମ୍ପଲ, ଆଉ ଦୁଇ ଚାରିଟା ଦେଇଛନ୍ତି। ଏବଂ ସେଥିସହିତ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଶେଷ ପାରାରେ ପଢିବେ ଯେ ଓଡ଼ିଶା ସରକାର କମିଟି ଗଠନ କରିବେ, ଏ ପ୍ରକାର କଣ କଣ କରାଯାଇପାରିବ। ତତ୍ ସହିତ ଭାରତ ସରକାରଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଦେଶରେ ପ୍ରାଚୀନତମ ଥିବା ମନ୍ଦିର ଏବଂ ଆର୍କିଓଲୋଜିକାଲ ଇମ୍ପୋର୍ଟାନ୍ସ ପ୍ଲେସେସରେ ଯଦି ଏଭଳିଆ କିଛି ପରିସ୍ଥିତି କିଛି ଘଟୁଛି କିମ୍ବା ତାର ପ୍ରଶାସନ ଏବଂ ଶାସନ ବ୍ୟବସ୍ଥାରେ କିଛି ବିଘ୍ନ ଘଟୁଛି, ଭାରତ ସରକାର ବି ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଗୋଟେ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ସାର୍, ହୃଦବୋଧ କରିଛନ୍ତି ଯେ ପ୍ରକୃତରେ ହେଉଛି ଏ ଘଟଣା, ସେଇଥିପାଇଁ ଏ ନିର୍ଦ୍ଦେଶ।
ଆଜ୍ଞା, ଯୋଉ ବେଞ୍ଚରେ ଏ ଡିସିସନ ହେଇଛି ସେ ହୃଦବୋଧ ତ କରିଛନ୍ତି ଏବଂ ତାଙ୍କର ନିଜର ବି ଏକ୍ସପିରିଏନ୍ସ ଅଛି, କାହିଁକିନା ଜଷ୍ଟିସ ଗୋଏଲ ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ ଥିଲେ। ତେଣୁକରି ତାଙ୍କର ଏଠି ଦେଢ ବର୍ଷ ରହିବା ଭିତରେ ସେ ବୋଧେ ମୁଁ ଭାବୁଛି 50 ଥର ଯାଇଥିବେ।
କିନ୍ତୁ ସେବାୟତ ମାନେ ତାଙ୍କର ଯୋଉ ପକ୍ଷ ରଖୁଛନ୍ତି ବା ପ୍ରଶାସନ ଯୋଉ ପକ୍ଷ ରଖୁଛି, ଏଡେଇ ଯାଇପାରିବନି ଏ କଥାରୁ ଯେ ପ୍ରକୃତରେ ହେଇନି ସେ ଘଟଣା?
ଶୁଣନ୍ତୁ, କେହି କହିବ କି ମୁଁ ଦୋଷୀ ବୋଲି? ମୁଁ କହିବି ପ୍ରତିହାରୀ ବାବୁଙ୍କର ନିଶ୍ଚିତ ଭାବରେ ମାନିବା ଉଚିତ ଯେ ସବୁ ସେବାୟତ ଯେତେ ଜଣ ଅଛନ୍ତି ସମସ୍ତେ ସେମିତି କ୍ରୂର ନୁହନ୍ତି। କିନ୍ତୁ ସମୟକ୍ରମେ କଣ ହେଇଛି, ଯୋଉ କେତେ ଜଣ ଏଇସବୁ ବିଘ୍ନ କରୁଥିଲେ, ଏସବୁ ଯୋଉ ଗଣ୍ଡଗୋଳ ସବୁ କରୁଥିଲେ, ତାଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢିଲା।
ଓକେ, ସେ କଥା ଆପଣଙ୍କ ନିକଟକୁ ଆସିବି। କହିବେ ଇଏ ପୁରା ସୁପ୍ରିମ ଛାଟ ଯେ ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯୋଉ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଇଏ ଶ୍ରୀମନ୍ଦିରରେ ଏମିତି ଅଡୁଆ ତୁଟିବ କି ନା ଅନେକ ସମୟରେ ଅନେକ ଫାଇଣ୍ଡିଙ୍ଗସ୍ ଭଳି, ସୁପାରିଶ ଭଳି ସରକାର ତାକୁ ଲାଗୁ କରିବେନି ବା ଶୀତଳ ଭଣ୍ଡାରକୁ ଫୋପାଡ଼ି ଦେବେ?
ନାଇଁ, ତା ଆମେ କହିବା ନାହିଁ, କାରଣ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ସରକାର ମାନିବା ପାଇଁ ବାଧ୍ୟ, କାରଣ ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କର ଅଙ୍ଗ।
ଆଚ୍ଛା।
କଥାଟା ହେଉଛି, ପ୍ରତିହାରୀ ବାବୁ ଯାହା କହିଲେ ଏଥିରେ କେତେ ଗୋଟେ ଅଲଗା କଥା ଅଛି। ମାନେ ଶୋଷଣଟା କେବଳ ହୁଣ୍ଡିକୁ ନେଇକରି ନୁହେଁ, ଶୋଷଣଟା ଏଠି ଅନେକ ଗୋପନ ଆୟ ଅଛି। ଧରନ୍ତୁ ଗୋଟେ ହେଉଛି ଆଟିକା। ଏ ଆଟିକା ସମ୍ପର୍କରେ ଯେତେବେଳେ ରାଜକିଶୋର ଦାସ ଥିଲେ ମ୍ୟାନେଜର, ସେତେବେଳେ ଭୟଙ୍କର ଭାବରେ ଭକ୍ତମାନେ ଅଭିଯୋଗ କରିଥିଲେ ଯେ ଆଟିକା ବାବଦରେ ନିଆଯାଉଥିବା ଟଙ୍କା, ମାନେ ଯୋଉଟା ଭକ୍ତମାନେ ଦିଅନ୍ତି, ଗୋଟେ ଅମୁକ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଏତିକି ଆଟିକା ଦେବି, ଇଏ ଠିକ ଭାବରେ ଖର୍ଚ୍ଚ ହେଉନାହିଁ ବା ପୂଜା ହେଉନାହିଁ। ତେଣୁ ସେତେବେଳେ ସେ ତାକୁ ଲେଖି ଦେଇଥିଲେ ଏବଂ କେତେ ଟଙ୍କା ଲେଖା ଆଦାୟ ହେବ ତାର ମଧ୍ୟ ଗୋଟେ ତାଲିକା କରି ନୋଟିସ ଦେଇଥିଲେ। ତେଣୁ ଇଏ ଆଜିର କଥା ନୁହେଁ। ଦ୍ୱିତୀୟ କଥା ଯୋଉ ଆସିଲା, ଯୋଉ ଚିନ୍ତାମଣି ଖୁଣ୍ଟିଆଙ୍କର କଥା 1997ର, ସେ ତାର ମୂଳ ଜିନିଷଟା ହେଉଛି ହୁଣ୍ଡି ବସିବ କି ନା, ଏଟା ହଉଛି ପିଣ୍ଡିକା ସାଙ୍ଗରେ ସମ୍ପୃକ୍ତ।
ଆଚ୍ଛା।
ପିଣ୍ଡିକା ହଉଛି ସାହାଣ ମେଳା ସମୟର କଥା। ଏକଥା ପ୍ରତିହାରୀ ବାବୁ କେବେ ଭୁଲିବେ ନାହିଁ ଯେ କେଦାର ଗୁରୁଙ୍କର ଜଣେ ଯାତ୍ରୀଙ୍କୁ ଯେତେବେଳେ ସେ ମୁଦିଟା ଦଉଥିଲେ, ତାଙ୍କୁ ଏଭଳି ଭାବରେ ଆଘାତ କରାଗଲା ଯେ ତାଙ୍କ ଆଙ୍ଗୁଳିରେ ବିରାଟ ବିରାଟ କ୍ଷତ ହେଲା ଏବଂ ଏଫଆଇଆର ଦିଆହେଇଥିଲା। ପ୍ରତିହାରୀ ବାବୁ ଏକଥା ମଧ୍ୟ ଭୁଲିବେ ନାହିଁ ଯେ ଯେତେବେଳେ ଟେରା ବାଡ଼ ପକେଇବା ପାଇଁ ପ୍ରତିହାରୀ ମାନେ କହନ୍ତି ଯେ ଆଉ ଅଧିକ ଭୋଗ ଲାଗିପାରିବ ନାହିଁ ଗର୍ଭଗୃହରେ, ସେତେବେଳେ କଣ ପ୍ରତିହାରୀ ମାନଙ୍କ ପାଦରେ ତାତିଲା ଡାଲି ହାଣ୍ଡିକି କଚାଡ଼ି ଦେଇକିରି କଣ ଇଏ କରାହେଇନି, ସେମାନଙ୍କ ପ୍ରତି ଅତ୍ୟାଚାର କରାହେଇନି? ଏଇ ଟେରା ବାଡ଼କୁ ନେଇକିରି ପ୍ରତିହାରୀ ମାନଙ୍କର କାମ ହଉଛି ଯେ ମନ୍ଦିର ଜଗିବା। ଯୋଉ କଥା ସେ କହୁଛନ୍ତି ଯେ ଆଗରୁ ଥିଲା ଆମର ଅଠରନଳା ପାଖରେ ରହିବେ ଯାତ୍ରୀମାନେ, ସେମାନେ ଆସିଲା ପରେ ଏ ଯୋଉ ଘାଟିଆ ବାଟିଆ ପ୍ରତିହାରୀ ମାନଙ୍କ ଭିତରେ ଯୋଉ ଅଛି, ସେମାନେ ଆସିଲା ପରେ ଦେଉଳ ପାଖରେ ଯୋଉ ପ୍ରତିହାରୀ ତାଙ୍କୁ ତାଙ୍କ ମାର୍ଫତରେ ଦେବେ, ଏମାନେ ତାଙ୍କୁ ନେଇ ଦର୍ଶନ କରେଇବେ ମଠ ମାଧ୍ୟମରେ, ଏମାନେ ଚିହ୍ନଟ କରିବେ ଏମାନେ ଏଇଭଳିଆ ଯାତ୍ରୀ ଏଇଠୁ ଆସିଛନ୍ତି। ତେଣୁ ଜଣେ ଅଣହିନ୍ଦୁ ବା ଜଣେ ହିନ୍ଦୁ ବେଶରେ ଜଣେ ପ୍ରବେଶ କରିପାରିବ ନାହିଁ। ସେ କାମ ଏବେ ସେମାନେ କରୁନାହାନ୍ତି, ତାଙ୍କୁ ସେ କାମରୁ ଛଡେଇ ଦିଆହେଇଛି। ଏବଂ ଅନ୍ୟ ପକ୍ଷରେ ପ୍ରତିହାରୀ ମାନେ ମଧ୍ୟ ଯେତେବେଳେ ଚେଷ୍ଟା କରିଛନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସେମାନେ ମଧ୍ୟ ଧରନ୍ତୁ କାର୍ତ୍ତିକ ମାସରେ କିଏ କେତେ ଡାଲି ଆଣିବ, ତାର ସବୁ ନିୟମ କରିଛନ୍ତି, ବାରମ୍ବାର ଚର୍ଚ୍ଚା କରିଛନ୍ତି।
କିନ୍ତୁ ଯୋଉ ଶୃଙ୍ଖଳାକୁ ନେଇ ଯୋଉ ପ୍ରଶ୍ନ ଉଠିଛି ଶ୍ରୀଯୁକ୍ତ ରଥ, ଯେ ପ୍ରକୃତରେ ଅଳ୍ପ କିଛି ଲୋକଙ୍କ ପାଇଁ ସମସ୍ତେ ବଦନାମ ହଉଛନ୍ତି ନା ଯେହେତୁ ସେମାନେ ଅତି ମାତ୍ରାରେ ବିରୋଧ କରୁନାହାନ୍ତି ସେମାନଙ୍କୁ ସେଥିପାଇଁ ସମସ୍ତେ ବଦନାମ ହଉଛନ୍ତି?
ଅତିମାତ୍ରାରେ ବିରୋଧ କରୁନାହାନ୍ତି ଏକ। ଦୁଇ ହେଉଛି ଯେଉଁ ସେବକ, ଅନେକ ସେବକ ଅଛନ୍ତି ଯେଉଁମାନେ ସେବା, ଯେହେତୁ ବର୍ତ୍ତମାନ ସଂଖ୍ୟା ବଢି ଯାଇଛି ଏବଂ ସେବାର ସ୍କୋପ ବା ଅବସର କମି ଯାଇଛି, ତେଣୁ ଅନେକ ମଧ୍ୟ ସେବା ଉପରେ ନିର୍ଭର ନ କରିକି ଅନ୍ୟ ପ୍ରକାର ବ୍ୟବସାୟ କରୁଛନ୍ତି, ପାଳି ବେଳେ ଆସୁଛନ୍ତି। ଆଉ କେତେକ ଅଛନ୍ତି ଯେତେବେଳେ ପାଳି ନାହିଁ ସେତେବେଳେ ମଧ୍ୟ ସେମାନେ ଯାତ୍ରୀ ପରିଚର୍ଯା କରୁଛନ୍ତି। ସେ କଥା ପ୍ରତିହାରୀ କେବେ ହେଲେ ଅସ୍ୱୀକାର କରିବେନି ଏବଂ ସେଇମାନଙ୍କ ଲାଗି ବେଶୀ ବିଘଟନ ହଉଛି।
ଏଠି ଆଉ ଗୋଟେ କଥା ଉଠୁଛି, ଯୋଉ ଦାନ ଦକ୍ଷିଣାର କଥା ଉଠୁଛି, ଲୋକମାନେ କୁହନ୍ତି ଯଦି ମୁଁ ଦକ୍ଷିଣା ନଦେବି ବା ମୋର ଦାନର କିଛି ସଫଳ ରହିବନି ବା ଦାନ କିଛି ଫଳିବନି ଆବସଲ୍ୟୁଟ ଭାବରେ।
ମୁଁ ଯାଉଛି, ଦେଖନ୍ତୁ, ଆମେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଯେଉଁ ପଣ୍ଡାଙ୍କ ମାଧ୍ୟମରେ, ପୂଜା ପଣ୍ଡାଙ୍କ ମାଧ୍ୟମରେ ଆମେ ଯାଇକି ଦର୍ଶନ କରୁଛୁ, ଆମେ ସେ ଥାଳିରେ କିଛି ଦକ୍ଷିଣା ଦଉଛୁ। ଅସୁବିଧାଟା ହଉଛି ଯେ କେତେକ ଜାଗାରେ ଅନେକ ବା ଅନେକଙ୍କ ଜାଗାରେ, ହୁଏତ ମୋର କେବେ ଘଟିନି କିନ୍ତୁ ଅନ୍ୟମାନଙ୍କର ଘଟିବାର ମୁଁ ଶୁଣିଛି ଯେ କୁହନ୍ତୁ ଏତିକି ଟଙ୍କା ଦେ, ବାଧ୍ୟ।
ବାଧ୍ୟ।
ଆଉ ଯଦି କହିବେ ନା ମୋ ଏତେ ଟଙ୍କା ନାହିଁ, ନା ହେ ଠାକୁରଙ୍କ ଆଗରେ ମିଛ।
ଓକେ, ଟିକେ ସେ ଦକ୍ଷିଣା ଉପରେ କଥା ହେବା। ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ବଡ଼ଦାଣ୍ଡରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଅକ୍ଷୟ, ପୁରୀରୁ କଣ ପ୍ରତିକ୍ରିୟା ଆସୁଛି ଏବଂ ଯଦି ସେବାୟତ ମାନେ ଆପଣଙ୍କ ସହିତ ଅଛନ୍ତି, କଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମିଳୁଛି ଯେ ଏହାକୁ ନେଇ ମଧ୍ୟ ପ୍ରଶାସନ ମଧ୍ୟ କଠୋର ହେବ ଏବଂ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ ମଧ୍ୟ କରାଯିବା ପାଇଁ ଛତିଶା ନିଜକୁ ମଧ୍ୟ ନୋଟିସ ଜାରି ହେଲାଣି, ତ କେମିତି ଦେଖୁଛନ୍ତି ପୁରା ପୁରୀରୁ ପ୍ରତିକ୍ରିୟା?
ଦେଖନ୍ତୁ ଅବିନାଶ, ଯାହା ଅପଡେଟ୍ ରହିଛି କି ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି କି ଜିଲ୍ଲା ଜଜ୍ ଯାଇକରି ସ୍ଥିତିର ଅନୁଧ୍ୟାନ କରିବେ, ତେଣୁ ସେ ନେଇ ମଧ୍ୟ ଜିଲ୍ଲା ଜଜ୍ଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଚିଠି ଆସିଛି ଏବଂ ଆସନ୍ତାକାଲି ଦିନ 11ଟାରେ ଜିଲ୍ଲା ଜଜ୍ ଶ୍ରୀମନ୍ଦିରକୁ ଆସିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ସେପଟେ ସନ୍ଧ୍ୟା ସମୟରେ ରହିଛି ଛସିଆ ଯୋଗ ବୈଠକ, ଯେଉଁଥିରେ କି ଏଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇକରି ମଧ୍ୟ ଆଲୋଚନା କରାଯିବ ଏବଂ ଏ ନେଇ ମଧ୍ୟ ସମସ୍ତ ସେବାୟତଙ୍କ ପାଖକୁ ମଧ୍ୟ ଚିଠି ପଠାଯାଇଛି। ସେପଟେ ପୁରୀ ସହରର କଥା କହିବା ଯଦି ସମସ୍ତ ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କ ମନେ ସେ ଗୋଟିଏ ପ୍ରଶ୍ନ କି ଯଦି ଦାନ ଦକ୍ଷିଣା ବନ୍ଦ ହେବ ତେବେ ସେ ସେବାୟତମାନେ ଅଛନ୍ତି ସେମାନଙ୍କର କ'ଣ କରିବେ? କାରଣ ପୁରୀ ଏକ ଏଭଳି ନିଆରା ମନ୍ଦିର ଯୋଉଠିକି ପ୍ରାୟ 10,000 ଉର୍ଦ୍ଧ୍ୱ ସେବାୟତ ଅଛନ୍ତି ଏବଂ ସେମାନେ ପ୍ରତିଦିନ ଦୈନନ୍ଦିନ ଏଇ ପେଟ ପଟା ପାଇଁ ଶ୍ରୀମନ୍ଦିରକୁ ଯାଆନ୍ତି। ଯେହେତୁ ପୁରୀ ସହରରେ କୌଣସି ଇଣ୍ଡଷ୍ଟ୍ରି ନାହିଁ, ତେବେ ପୁରୀ ସହରବାସୀଙ୍କଠୁ ଏହାର ପ୍ରତିକ୍ରିୟା ନେବା ତ କ'ଣ କହିବେ? ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଭକ୍ତମାନେ ଏଥର ଦାନ ଦେବେ ହୁଣ୍ଡିରେ, ତ ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିରକୁ ଯଦି ଇତିହାସକୁ ଅନୁଧ୍ୟାନ କରିବା ତାହେଲେ ଜଣାପଡ଼ିବ ଶ୍ରୀମନ୍ଦିରକୁ 18 ଥର ଆକ୍ରମଣ କରାଯାଇଛି। ସେତେବେଳେ ଏଇ ସେବାୟତମାନେ ଥିଲେ ଯିଏକି ଲହୁଲୁହାଣ ହେଇଛନ୍ତି ଏବଂ ଜଗନ୍ନାଥଙ୍କୁ ବିଭିନ୍ନ କୋଉଠି ପାତାଳି କରାଯାଇଛି, କୋଉଠି ଚିଲିକାରେ ପାରି କରିକି ନେଇଛନ୍ତି। ବିଭିନ୍ନ ସମୟରେ ଏମାନେ ହିଁ ସାମ୍ନା କରିଛନ୍ତି। ତେଣୁ ମୁଁ ଛତିଶା ନିଯୋଗକୁ ଅନୁରୋଧ କରିବି, ସେ ଆଉଥରେ ସୁପ୍ରିମକୋର୍ଟରେ ଆଉଥରେ ପୁନର୍ବିଚାର ପାଇଁ ଆବେଦନ କରନ୍ତୁ ଏବଂ ସେବାୟତମାନଙ୍କ ପାଇଁ ସେବାୟତ କଲ୍ୟାଣ ପାଣ୍ଠି ଯେଉଁ ଅଛି ତା ଭଲ ଭାବରେ ସ୍ପଷ୍ଟୀକରଣ କରନ୍ତୁ।
ଦେଖନ୍ତୁ, ସେବାୟତ କଲ୍ୟାଣ ପାଣ୍ଠି ସ୍ପଷ୍ଟୀକରଣ କରନ୍ତୁ। ତ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଭକ୍ତଙ୍କ ଦାନ ସିଧାସଳଖ ଯିବ ହୁଣ୍ଡିକି ଆଉ ସେବାୟତଙ୍କୁ ଯିବନି, ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି।
ଆକ୍ଚୁଆଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ତ ଆମେ ଆକ୍ଚୁଆଲି ମାନିବା, କାରଣ ଯେହେତୁ ସେ କରିଛନ୍ତି। କିନ୍ତୁ ମୋ ମତରେ ଆ ଭିତରେ ଗୋଟେ ତର୍ଜମା କରାଯାଉ, କାରଣ ଏମିତି ହଠାତ୍ କରି କୌଣସି ଡିସିସନ୍ ନେବା ଫଳରେ ଯେଉଁ ସେବାୟତ ପାଇଁ କ'ଣ ମାନେ କ'ଣ ସରକାର ତାଙ୍କ ପାଇଁ ସୁବିଧା କରିଛି, ଯେଉଁ ସାଲାରୀ କରାଯାଇଛି କେଉଁ ଆଧାରରେ ସାଲାରୀ ତାଙ୍କୁ ଦିଆଯିବ, କି କିଏ ପାଇବ, କେଉଁମାନେ ପାଇବେ, ତା ବାଦେ ପୁଣି ଯେଉଁ ଇନକମ୍ଟା ଥିଲା, କାରଣ କେବଳ ମନ୍ଦିର ଉପରେ ଡିପେଣ୍ଡ ଚଳୁଥିଲେ, ତ ତାଙ୍କର ଇନକମ୍ ସୋର୍ସ ଯଦି ବନ୍ଦ କରିଦିଆଯାଏ ସେ କେଉଁ ଭଳିଆ ଚଳିବେ? ତାଙ୍କ ପାଇଁ ମୌଳିକ ସୁବିଧା ନାହିଁ, ନା ମେଡ଼ିକାଲ ସୁବିଧା ଅଛନ୍ତି, ନା ତାଙ୍କ ପାଇଁ କୌଣସି ସରକାରୀ ଯୋଜନା ଅଛି, କିଛି ନାହିଁ। ତେଣୁ ସେମାନଙ୍କର ଯେଉଁ ସୁବିଧା ନ କରାଯାଇ ସରକାର ଏଭଳି ଭାବରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ତରଫରେ ଡିସିସନ୍ ନେଇଛି, ମୁଁ ଏବେ ବି ଭାବୁଛି ଆ ଉପରେ ଆଉ ଥରେ ପୁଣି ପୁନର୍ବାର ବିଚାର କରାଯାଉ, ଆଉ ଜଣେ ହାଇ ମାନେ ହାଇ ଅଥରିଟିକୁ ଦିଆଯାଉ, ଯିଏକି ସର୍ଭେ ରିପୋର୍ଟ କର, ମନ୍ଦିରରେ ସେବାୟତ ମାନେ କେମିତି ଚଳୁଛନ୍ତି, କେମିତି ଇନକମ୍ ହେଉଛି, କ'ଣ ହେଉଛି, ତାଙ୍କର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ଦିଆଯାଉ, ତାପରେ ଡିସିସନ୍ ନେଇଯାଉ, ତାହେଲେ ଭଲ ଡିସିସନ୍ ହୁଅନ୍ତା ଭାବୁଛି। ନହେଲେ ଅକାରଣରେ ଗଲେ ସେବାୟତ ମାନେ ହିଁ ହଇରାଣ ହେବେ, ଆ ଫଳରେ ମନ୍ଦିର ନୀତି ନିକଟ ବିଳମ୍ବ ହେବ, ପୁଣି ଜଗନ୍ନାଥ ମାନେ ଯେଉଁ ମନ୍ଦିର ବିଶୃଙ୍ଖଳିତ ହେବ, ରଥଯାତ୍ରା ବିଶୃଙ୍ଖଳିତ ହେବ, ପୁଣି ଯେଉଁ କଥା ଉଠୁଛି ଦଇତାଙ୍କୁ ନେଇକି ସେ ବି କରାଯାଉ, କାରଣ ଦଇତା ବି ସେବାୟତ ଅଣ୍ଡରରେ ଆସୁଛନ୍ତି, କାରଣ ଦଇତା ବାହାର ନୁହଁ।
ଆଗକୁ ରଥଯାତ୍ରା,
ତେଣୁ ସମସ୍ତ ଜିନିଷ ତର୍ଜମା କରି ପୁନର୍ବାର ଆଉ ଏକ ବିଚାର କରାଯାଉ ବୋଲି ଏଇଟା ଆମର ଅନୁରୋଧ।
ଆପଣ କ'ଣ କହିବେ, କିଭଳି ପ୍ରତିକ୍ରିୟା ରଖିବେ ଏ ପ୍ରସଙ୍ଗକୁ ନେଇକି?
ସୁପ୍ରିମକୋର୍ଟର ଏଇ ବିଚାରକୁ ନେଇକି ମୁଁ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେବାୟତମାନଙ୍କର ଯେଉଁ ସୁବିଧା ମୌଳିକ ତାଙ୍କ ବୃତ୍ତି ରହୁଛି, ଯେହେତୁ ଯଦି ଏଇ ସିଷ୍ଟମ ଯଦି ଚାଲାଯାଏ ତାହେଲେ ନିଶ୍ଚିତ ଆଗାମୀ ଦିନରେ ସେବାୟତମାନଙ୍କ ପାଇଁ ଅସୁବିଧା ହେବ। ତେଣୁ ମୁଁ ସୁପ୍ରିମକୋର୍ଟ ଅନୁରୋଧ କରିବି କି ଏହାର ପୁନର୍ବିଚାର କରାଯାଉ।
ଆପଣ କ'ଣ କହିବେ, ଏଇ ଯୋଉ ପ୍ରସଙ୍ଗ ହେଇଛି ଆଉ କିଭଳି ଆପଣ ଦେଖୁଛନ୍ତି?
ଇଏ ପ୍ରସଙ୍ଗରେ ମୁଁ ଆଜ୍ଞା ପୁରାପୁରି ୟାକୁ ଦାୟୀ ଦେବାକୁ ଚାହିଁବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେବାୟତମାନଙ୍କ ବେସିକ୍ ନିଡ୍ସଟା ଫୁଲଫିଲ୍ କରିବାକୁ ଟୋଟାଲି ଅଯୋଗ୍ୟ। ଆଉ ଯାହାଫଳରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଫ୍ୟାସିଲିଟି ସେବାୟତ ମାନେ ବେଶୀ ଫ୍ୟାସିଲିଟି ଦେଇନି, ତା ଫଳରେ ହେଉଛି ସେବାୟତ ମାନେ ତାଙ୍କ ପେଟ ପାଟଣା ପାଇଁ ଭକ୍ତମାନଙ୍କ ଉପରେ ନିର୍ଭର ରହୁଛନ୍ତି। ଏବଂ ଯଦି ଏବେ ସେଇଟାକୁ ବି ଯଦି ଆମେ କାଟିଦେବା, ତାହେଲେ ତ ଏଇଟା ସେବାୟତମାନଙ୍କ ଉପରେ ଘୋର ଅନ୍ୟାୟ ହେବ ଏବଂ ତା ପାଇଁ ପୁରାପୁରି ଦାୟୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଜିଲ୍ଲା ପ୍ରଶାସନ ହେବ।
ଦେଖନ୍ତୁ ଅବିନାଶ, ଯାହା ଶୁଣୁଥିଲେ କି ସମସ୍ତ।
ଓକେ ଅକ୍ଷୟ, ଇଏ ହେଉଛି ସେବାୟତ ପରିବାରର ବୋଧହୁଏ ଷ୍ଟାଣ୍ଡ। ଯେହେତୁ ପୁରୀର ଲୋକମାନେ ରହୁଛନ୍ତି, ସେବାୟତକୁ ନେଇ ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ତାଙ୍କ ପେଟ ପାଟଣାର କଥା। ଶ୍ରୀଯୁକ୍ତ ମାନସ ମହାପାତ୍ର ମଧ୍ୟ ଏହାର ଜବାବ ରଖିବେ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆପଣଙ୍କ ନିକଟକୁ ଗୋଟେ ପ୍ରଶ୍ନର ଉତ୍ତର ନେବାକୁ ଚାହିଁବି ଯେ ପ୍ରକୃତରେ ଯୋଉ ସେବାୟତ ମାନେ କଣ ଗରିବ, ତାଙ୍କ ପାଖରେ ପଇସା ନାହିଁ ବା ସେମାନଙ୍କର ଯୋଉ ଦାନ ଦକ୍ଷିଣା ଯଦି ବର୍ତ୍ତମାନ ସମୟରେ ବନ୍ଦ ହେଇଯାଏ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ?
ଦେଖନ୍ତୁ, ସେବାୟତଙ୍କର ଗୋଟେ ମୂଳ ଆୟର ଉତ୍ସ ହେଉଛି ଦାନ ଦକ୍ଷିଣା। ଯେହେତୁ ସେମାନେ ଆଜି ଯୋଉ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଜାଗାରୁ ସାରା ଭାରତ ବର୍ଷରୁ ଯୋଉ ଯାତ୍ରୀ ଆସୁଛନ୍ତି, ସେଇମାନେ ଏଇ ସେବାୟତ ମାନେ ଆମର ପୂର୍ବପୁରୁଷ ମାନେ ଯାଇ ତାଙ୍କ ଘରେ ଯାଇ ଜଗନ୍ନାଥକୁ ଆସିବା ପାଇଁ, ଜଗନ୍ନାଥ ଧାମକୁ ଆସିବା ପାଇଁ ତାଙ୍କୁ ପ୍ରବର୍ତ୍ତାଉଥିଲେ। ତେଣୁ ଆମରି ଲୋକମାନେ ଯାଇ ତାଙ୍କୁ ନେଇକିରି ଏଠି ପୁରୀକି ଆସୁଥିଲେ, ପୁରୀକି ଆସି ଏଠି ଦର୍ଶନ କରେଇ ତାଙ୍କୁ ମାନେ ଖୁସିରେ ତାଙ୍କୁ ଛାଡୁଥିଲେ। ତେଣୁ ସେଇ ଯୋଉ ପ୍ରକାର ତାଙ୍କର ଆମର ରିଲେସନ ଅଛି, ଯୋଉ ପୈତୃକ ପଣ୍ଡା, ଯୋଉ ପ୍ରୋଭିନ୍ସିଆଲ ପଣ୍ଡା, ଯୋଉ ଷ୍ଟେଟର ପଣ୍ଡା ସବୁ ବଣ୍ଟା ହେଇଛନ୍ତି, ସେ ପଣ୍ଡା ମାନେ ରହି ତାଙ୍କୁ ଦର୍ଶନ କର ତାଙ୍କ। ତେଣୁ ପଣ୍ଡା ମାନଙ୍କର ମୂଳ ଉତ୍ସ ହଉଛି ଏଇ ଯଜମାନଙ୍କୁ ନେଇକି ତାଙ୍କର ମୂଳ ଉତ୍ସ ଆୟର ଇନକମ।
କିନ୍ତୁ ପ୍ରଶାସନ ଯେତିକି ପଇସା ଦିଏ ସେତିକି ଆପଣଙ୍କୁ ଚଳିପାରିବେନି ଏବଂ ଏ ପଇସାଟି ନିହାତି ଦରକାର, ଏଇ ଯୋଉ କଥାକୁ ସୁପ୍ରିମକୋର୍ଟ।
ଦେଖନ୍ତୁ, ଯେହେତୁ ଆମର ରେକର୍ଡ ଅଫ ରାଇଟ୍ସ ଚାଲିଛି, ରେକର୍ଡ ଅଫ ସର୍ଭିସ ନାହିଁ, ତେଣୁ ଜଣେ ଲୋକର ସେବା 45 ଦିନରେ ଦିନେ ଆସିବ। 45 ଦିନରେ ଦିନେ ଆସିଲେ ସେ ଦିନକୁ 2000 ଟଙ୍କା ପାଇବ। 2000 ଟଙ୍କା ପାଇଲେ ତା ଦେହରୁ ଯୋଉ ଆମର ଟିକେଟରେ କମିଶନ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମସ୍ତଙ୍କର ମଧ୍ୟ ଟିକେଟରେ କମିଶନ, ସେ ବାବଦରେ 1000 2000 ଟଙ୍କା ପାଇବ। ତେଣୁ ମୋଟ ଯଦି ହିସାବ କରାଯାଏ, ମାସକୁ ଗୋଟେ ପାଳିରେ ଗୋଟେ ଲୋକ 5000 ଟଙ୍କା ପାଇବ।
ନାଇଁ, ସେବାୟତ ବର୍ତ୍ତମାନ ସମୟରେ ଗରିବ ଅଛି କି? ଲୋକମାନେ କୁହନ୍ତି ଯେ ସେବାୟତ ମାନେ ଭରି ଭରି ସୁନା ପକେଇଥାନ୍ତି ରଥଯାତ୍ରା ସମୟରେ, ଆମେ ଦେଖିଛନ୍ତି ରଥ ଉପରେ।
ସେଟା ସବୁ 1 ଗ୍ରାମ ଗୋଲ୍ଡ, ସେଟା ସବୁ 1 ଗ୍ରାମ ଗୋଲ୍ଡ, 100 ଟଙ୍କିଆ ଗୋଲ୍ଡ ସେଟା ସବୁ।
ଆଚ୍ଛା,
ସେଟା 22 କ୍ୟାରେଟ ନୁହଁ, 24 କ୍ୟାରେଟ ନୁହଁ,
କିନ୍ତୁ ଯୋଉମାନେ ସୁନା ପକେଇଥାନ୍ତି ଭରି ଭରି ସୁନା, ସେ ପ୍ରକୃତରେ ସେ ସୁନା ସତ କି ନୁହେଁ?
ସେଟା ସବୁ 1 ଗ୍ରାମ ଗୋଲ୍ଡ ସେଟା ସବୁ।
ଆଚ୍ଛା, ତ ଏ ଧାରଣା ଲୋକମାନଙ୍କ ଭିତରେ ରହିଛି ଯେ ସେବାୟତ ମାନେ ହେଉଛନ୍ତି ଧନୀ, ତାଙ୍କର ଯଦି ଏ ପଇସା କାଟି ଦିଆଯାଏ ସେମାନଙ୍କର କିଛି ବି କ୍ଷତି ହବନି।
ନିଶ୍ଚିତ ଭାବେ ବର୍ତ୍ତମାନ ସେବାୟତ ସମସ୍ତେ ଠିକଣା, କିଛି ସେବାୟତଙ୍କର ଆର୍ଥିକ ମାନଦଣ୍ଡ ଠିକ ଅଛି, କିନ୍ତୁ ଯୋଉମାନଙ୍କର ଏଭଳି ପରିସ୍ଥିତି ଅଛି, ପ୍ରତିଦିନ ଆସିଲେ ମନ୍ଦିରରୁ କିଛି ପଇସା ଇନକମ କରି ନେଲେ ତାଙ୍କର ପେଟ ପାଟଣା ଚଳେ।
ସେ ତ ରଥ ଗୋଟେ କ୍ୱିକ୍ କମେଣ୍ଟ ଯେ ସେବାୟତ ମାନେ ପ୍ରକୃତରେ ଗରିବ କି ବର୍ତ୍ତମାନ ସମୟରେ?
ଏସବୁ ବିଷୟରେ ଆମେ କେହି କିଛି କହିବା ଦରକାର ନାହିଁ। 2005 ଆଉ 2013ରେ ସର୍ଭେ ହେଇଛି। ଏ ସର୍ଭେରେ ଦେଖିବା କେଉଁ ସେବାୟକ ପରିବାରର କେତେ ଲୋକ ମନ୍ଦିର ସୋଲି ମନ୍ଦିର ଉପରେ ଆୟ ଉପରେ ଡିପେଣ୍ଡ କରନ୍ତି, କେତେକ କରନ୍ତି ନାହିଁ।
କଣ ସର୍ଭେ ହେଇଛି ଆଜ୍ଞା?
ତାଙ୍କର ଅର୍ଥନୈତିକ ସର୍ଭେ କରାହେଇଛି, ତାଙ୍କର ଜମିବାଡ଼ି କେତେ, ପିଲାମାନେ କେତେ, କିଏ କେତେ ଜଣ ସ୍କୁଲ ଯାଆନ୍ତି, କେତେ ଜଣ କଲେଜ ଯାଆନ୍ତି, କାହାର କେତେ ଘର ଅଛି, କିଏ କିଭଳି ଭାବରେ ଚଳୁଛି, ତାଙ୍କର ମନ୍ଦିରରେ କେତେଟା ସେବା ଅଛି, କେବଳ ଜଗନ୍ନାଥଙ୍କ ମନ୍ଦିରରେ ସେବା ଅଛି ନା ଆଉ ବାହାର ମନ୍ଦିରରେ ସେବା ଅଛି।
ନା ସେମାନଙ୍କ ଆର୍ଥିକ ଅବସ୍ଥା ଭଲ କି ନା ନିହାତି ଭଲ
ଅନେକଙ୍କର ଭଲ, ଏବଂ ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କର ଭଲ, କିନ୍ତୁ ଅନେକଙ୍କର ଭଲ। ଆମର କ୍ୟାଟେଗୋରୀ କରାହେଇଛି, ଆମର 10 ଲକ୍ଷ ଟଙ୍କା ବର୍ଷକୁ ଆୟ କରୁଥିବା କେତେ ଜଣ ସେବକ ଅଛନ୍ତି।
ନା? ଯଦି ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହୁଏ ସେମାନେ ଗରିବରୁ ଅତି ଗରିବ ହେଇଯିବେ।
ନା, not necessary, ଗରିବରୁ ଅତି ଗରିବ ଆଦୌ ହେବେ ନାହିଁ। କାରଣ ଏବଂ ସେଇଟା ମୁଁ ବି ସେଟାକୁ ବି ଗୁରୁତ୍ୱ ଏଇଥିପାଇଁ ଦଉନି, କାରଣ ସେମାନେ ଯେ ଧନୀ ହେଇଛନ୍ତି, ମନେ କରନ୍ତୁ ଅନେକ ପୂଜା ପଣ୍ଡା ଅଛନ୍ତି, ତାଙ୍କର ବିରାଟ ବିରାଟ ହୋଟେଲ ଅଛି ବା ବିଭିନ୍ନ ପ୍ରକାର କନସର୍ନ ଅଛି, ସେଥିରୁ ଆୟ ସେମାନେ କରୁଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ସେମାନେ ମନ୍ଦିରରୁ ଯେତିକି ପାଇବା କଥା ତାହା ପାଇବେନି।
ଆଚ୍ଛା,
ତେଣୁ ଆମେ କେବଳ ମନ୍ଦିରର ଆୟ ଉପରେ ଆମର ଆଲୋଚନାକୁ ସୀମିତ ରଖିବା ଉଚିତ। ଅନ୍ୟ କୋଉଠୁ କିଏ ପାଉଛନ୍ତି ଆମେ କହିବା।
ଓକେ, ଶ୍ରୀଯୁକ୍ତ ମାନସ ମହାପାତ୍ର, ଯୋଉ କଥା ଉଠୁଛି ପୁରୀରୁ ଅନେକ ଲୋକ ପ୍ରତିକ୍ରିୟା ପ୍ରକାଶ କଲେ ଯେ ପ୍ରକୃତରେ ସୁପ୍ରିମକୋର୍ଟ ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ଏବଂ ଏ ସମ୍ପର୍କରେ ମଧ୍ୟ ରିଟ୍ ପିଟିସନ ଦାଖଲ ହେବା ଦରକାର, ସେବାୟତମାନେ ମଧ୍ୟ ଏ ସମ୍ପର୍କରେ କହିଛନ୍ତି ଏବଂ ଜଷ୍ଟିସ ବିପି ଦାସ କମିଶନ ମଧ୍ୟ ସେବାୟତମାନଙ୍କ ସ୍ୱାର୍ଥ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତାହା କେତେ ଦୂର ବର୍ତ୍ତମାନ ସମୟରେ ଲାଗୁ ହୋଇଛି ଏବଂ ସେବାୟତଙ୍କ ସ୍ୱାର୍ଥକୁ କେତେ ଦୂର ଦୃଷ୍ଟି ଦିଆଯାଇଛି?
ଆପଣ ଦେଖିବେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପୁରା କ୍ଲିୟର ଅଛି। ସେଥିରେ କୁହାଯାଇଛି କୌଣସି ସେବକ ବା ସେବାୟତ ଦକ୍ଷିଣା ହିସାବରେ ନିଜେ ନେଇପାରିବେ ନାହିଁ, ଏଗୁଡ଼ିକ ଅଫିସରେ ଦେବେ, ନହେଲେ ହୁଣ୍ଡି ବକ୍ସରେ ପକେଇବେ।
ଆଚ୍ଛା,
ଏବଂ ସେଥିରେ ଆହୁରି ନିର୍ଦ୍ଦେଶ ଅଛି, ପ୍ରଶାସନ, ଜଗନ୍ନାଥ ମନ୍ଦିରର ପ୍ରଶାସନ ଯୋଉ ବ୍ୟବସ୍ଥା କରିଛି ପ୍ରପର୍ସନେଟ ଇଏ ତାଙ୍କ ଚଳିଲା ଭଳିଆ ବ୍ୟବସ୍ଥା କରିବେ, ଏଟା ବି ଲେଖା ଅଛି ସେଥିରେ। ଏବଂ ସେବାବଦ କ୍ଲିୟର, ଏବଂ ତାଙ୍କୁ ଯେତିକି ପାଉଣା ଦରକାର ଗୋଟେ ଭରଣ ପୋଷଣ କରିବା ପାଇଁ ସେ ପରିବାର ତାର ଯୋଉ ଅଛି ୟାକୁ ବି ବ୍ୟବସ୍ଥା କରିବେ। ତେଣୁ
ସେଟା ଡିଫାଇନ୍ କିଏ କରିବ କେତେ ପାଉଣା ଦରକାର ବୋଲି?
ସେଇଥିପାଇଁ ସୁପ୍ରିମକୋର୍ଟ ଗୋଟେ କମିଟି ଗଠନ କରିବାକୁ କହିଛନ୍ତି ରାଜ୍ୟ ସରକାର, ଏବଂ ସେ କମିଟି 30 ତାରିଖ ସୁଦ୍ଧା ଦବ।
ଓକେ ସାର୍, ଏ ବିଷୟରେ ଡିଟେଲ୍ସ
ତେଣୁକରି ଏଇ ଯୋଉ ଆଲୋଚନା ହଉଛି ଯେ ସୁପ୍ରିମକୋର୍ଟ ବନ୍ଦ କରିଦେଲେ, ସୁପ୍ରିମକୋର୍ଟ କାହିଁକି ବନ୍ଦ କରିଦେଲେ? ଏଇ ଯୋଉ ଅବ୍ୟବସ୍ଥା ହେଲା, ଏଇ ଯୋଉ ତାକୁ ବ୍ୟବସ୍ଥିତ କରିବା ପାଇଁ 30 ଦିନ ଭିତରେ କିଛି ପୃଥିବୀ ପ୍ରଳୟ ହେଇଯାଉନି।
ସେ ବ୍ୟବସ୍ଥିତ କରିବା ପାଇଁ
ଏବଂ ସେଥିରେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେବାୟତ ମାନଙ୍କର ଅସୁବିଧା ନ ହଉ, ସେମାନେ ସେବା କରିବା ପାଇଁ ଜନ୍ମ ନେଇଛନ୍ତି। ଏଇଠି ଗୋଟେ ବଡ଼ କଥା ମୁଁ କହିବି, ଏମାନେ ଆଜି କହୁଛନ୍ତି ଆମେ ସେବାୟତ, ଏଭଳିଆ ଭାଗ୍ୟ କେତେ ଜଣ ଲୋକଙ୍କୁ ମିଳେ, କେତେ ହିନ୍ଦୁକୁ ମିଳେ?
ଏକ୍ଜାକ୍ଟଲି
ବହୁ କମ ହିନ୍ଦୁକୁ ମିଳିଛି ଯୋଉମାନେ ସେ ମହାପ୍ରଭୁଙ୍କ ସେବା କରିବେ।
ମହାପ୍ରଭୁଙ୍କ ସେବା କରିବେ।
ୟାଠୁ ବଡ଼ ଜିନିଷ କିଛି ନାହିଁ।
ଓକେ ସାର୍।
ମୁଁ ତ ଭାବୁଛି ଏଇଟା ପୁରା 100% ଠିକ୍। କାହିଁକି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସେଇ ପଣ୍ଡାମାନେ, ତା ଫଳରେ ଟିକେ କମିଯିବ ଏବଂ ମନ୍ଦିର ବି ଆଦାୟ ଟିକେ ବଢ଼ିବ ଏବଂ ସେଇ ପଇସାଟା ବର୍ବାଦ ନ ହେଇ ସେଟା ଠିକ୍ ଇଏରେ ଉପଯୋଗ ହେଇପାରିବ।
ଏଇଟା ସ୍ୱାଗତ ଯୋଗ୍ୟ, ସୁପ୍ରିମକୋର୍ଟର ରାୟଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟିଏ ଜିନିଷ, ଠାକୁର ସେବାୟତ ଏବଂ ମନ୍ତ୍ର ଅଧୀନରେ, ଏବଂ ଯେତେ ସବୁ ଯାତ୍ରୀ ଆସୁଛନ୍ତି ସେବାୟତକୁ ନେଇକି ସେମାନେ ଠାକୁରକୁ ଦର୍ଶନ କରନ୍ତି। ତେଣୁ ସେବାୟତମାନେ କିଛି ପ୍ରରୋଚନାରେ, ସେବାୟତଙ୍କ ପ୍ରରୋଚନାରେ କିଛି ଅର୍ଥ ସଂଗ୍ରହ କରାଯାଏ ଶ୍ରୀମନ୍ଦିର ହୁଣ୍ଡି ପାଇଁ। ତେଣୁ ଯେଉଁ ଅର୍ଥ ସଂଗ୍ରହ କରାଯାଉଛି ତାକୁ ହୁଣ୍ଡିରେ ପକାଯାଉ, ନଚେତ୍ ଯଦି ପ୍ରଶାସନକୁ ଦିଆଯିବ ତାହେଲେ ରସିଦ ରଖାଯାଉ, କିନ୍ତୁ ସେବାୟତ 1% ହେଲେ ବି ସେଥିରୁ ପାଉ।
ସୁପ୍ରିମକୋର୍ଟ ଯେଉଁ ସିଦ୍ଧାନ୍ତ ଦେଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ସେବାୟତମାନଙ୍କୁ କୌଣସି ଦାନ ଦକ୍ଷିଣା ଦିଆଯିବା ଉଚିତ ନୁହେଁ, ତାହାକୁ ମୁଁ ସ୍ୱାଗତ କରୁଛି। ଏହା ସମସ୍ତ ଜଗନ୍ନାଥ ସଂସ୍କୃତି ପ୍ରେମୀ ଲୋକମାନେ ତାକୁ ସ୍ୱାଗତ କରିବେ ଏବଂ ଏହା ଚିରାଚରିତ ଭାବେ ଅନ୍ୟାନ୍ୟ ମନ୍ଦିରରେ ଆମେ ଦେଖିଛୁ, ତିରୁପତି ହଉ, ସାଇ ହଉ, ସାଇ ମନ୍ଦିର ହଉ, ବିଭିନ୍ନ ଜାଗାରେ ଆମେ ଦେଖିଛୁ ସେଠାକାର ଲୋକମାନେ ଯେଉଁମାନେ ଦର୍ଶନ କରି ଆସନ୍ତି ବା ଯେଉଁମାନେ ଯାଇକି ଆସନ୍ତି ସେମାନେ ସେଇ ପ୍ରକାର ଶୋଷିତ ହୁଅନ୍ତି ନାହିଁ। ସେଥିପାଇଁ ସେମାନଙ୍କର ବିଶ୍ୱାସ, ଆଶା ଏବଂ ଥରକୁ 5 ଥର ସୃଷ୍ଟି ହେବାରୁ ସେମାନେ ଥରକୁ 5 ଥର ଯିବା ପାଇଁ ଚିନ୍ତା କରୁଛନ୍ତି।
ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟଟା ଦେଇଛନ୍ତି ସେଟା ବହୁତ ସ୍ୱାଗତଯୋଗ୍ୟ। ଆଉ କମ ସେ କମ ଆମର ଓଡ଼ିଶାର ବଦନାମଟା ଅନ୍ୟ ରାଜ୍ୟରେ ଯେମିତି ପରି ପ୍ରକାଶ ନେଇ ହେଇପାରେ। ଅନ୍ୟାନ୍ୟ ଯେମିତି ଆମେ ଗଲୁ ତିରୁପତି କିମ୍ବା ସ୍ୱର୍ଣ୍ଣ ମନ୍ଦିର କିମ୍ବା ଶିରିଡ଼ି ସାଇ, ସେନେ ଯେନ୍ ପ୍ରକାର ଶୃଙ୍ଖଳାରେ ସେମାନେ ଲୋକଙ୍କୁ ଭକ୍ତମାନଙ୍କୁ ବ୍ୟବହାର କରୁଛନ୍, ଇନେ ଓଡ଼ିଶାରେ ସେଟା ବ୍ୟତିକ୍ରମ ହଉଥିଲା।
ଯେହେତୁ ସେବାୟତମାନେ ପ୍ରଶାସନ ପାଖରୁ ଆର୍ଥିକ ସହାୟତା ପାଉଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ଯେ ତାଙ୍କର ଭରପୁର ଆର୍ଥିକ ପ୍ୟାକେଜ ଦେବା ଲାଗି ସେବାୟତମାନଙ୍କୁ, ଯେମିତି ସେମାନେ ସୁରୁଖୁରୁରେ ସେବା କରିପାରିବେ। କିନ୍ତୁ ଅର୍ଥମୋହରେ ସେବାୟତମାନେ ବିଭ୍ରାଟ ସୃଷ୍ଟି କରିବେ। ଯେହେତୁ ଏଇ ସଂସ୍କାରଟା ପାର୍ସିଆଲ ହେଲା, କମ୍ପ୍ଲିଟ୍ ହେଲାନି। ଯେମିତି ଅନ୍ୟାନ୍ୟ ଦେଶର ଅନ୍ୟାନ୍ୟ ମନ୍ଦିରରେ ଯେଉଁ ସଂସ୍କାର କରାହେଇଛି, କମ୍ପ୍ଲିଟ୍ କରାହେଇଛି, ତେଣୁ ସେଇଭଳିଆ ପୁରୀ ମନ୍ଦିରରେ ଯଦି କମ୍ପ୍ଲିଟ୍ ସଂସ୍କାର କରାଯିବ, ତାହେଲେ କିଛି ପରିବର୍ତ୍ତନ ହେଇପାରେ, ନହେଲେ ପାର୍ସିଆଲ ସଂସ୍କାର କଲେ ବିଭ୍ରାଟ ପୁଣି ସୃଷ୍ଟି ହେବ।
ଜଗନ୍ନାଥ ମନ୍ଦିରର ବ୍ଲେମ୍ ମଧ୍ୟ ସମଗ୍ର ପୃଥିବୀ ପୃଷ୍ଠକୁ ବିକ୍ଷିପ୍ତ ହେଇକରି ଯାଉଛେ, ଯେନ୍ଟାକି ଅସୁବିଧା ଆମକୁ। ତ ଏବେ ଯେଉଁ ସୁପ୍ରିମକୋର୍ଟ ଆଦେଶ ଦେଇଛି ଯେ ହୁଣ୍ଡି ମାଧ୍ୟମରେ ଦାନ ହଉ କିମ୍ବା ଦକ୍ଷିଣା ହଉ ଦିଆଗଲେ ଏ ନିଶ୍ଚିତ ଭାବରେ ଭବିଷ୍ୟତରେ ସୁଧାର ଆସିବ ବୋଲି ଆମେ ଅନୁଭବ କରୁଛୁ।
ସମଗ୍ର ଭାରତବର୍ଷରେ ଯେଉଁ ବଡ଼ ବଡ଼ ଧର୍ମପୀଠ, ସେଠି ଯେଉଁଭଳି ଭାବରେ ଦାନ ଧର୍ମ ହେଉଛି ବା ଯେଉଁଭଳି ଭାବରେ ମନ୍ଦିରର ଡେଭଲପମେଣ୍ଟ ହେଉଛି ବା ମନ୍ଦିରର ପାଣ୍ଠି ରହୁଛି, ସେଇଟା ଶ୍ରୀମନ୍ଦିରରେ ହେଇପାରୁନି, କାରଣ ସେଇଟା ବାଇଫର୍କେଟେଡ଼ ହେଇଯାଉଛି। ସେବାୟତ, ପଣ୍ଡା ଏମାନେ ସବୁ ବିଭିନ୍ନ ଭାବରେ ଗେଷ୍ଟମାନଙ୍କୁ, ଯେଉଁମାନେ ଆସୁଛନ୍ତି ଭକ୍ତ, ସେମାନଙ୍କୁ ଭୁଲ ବାଟରେ ପରିଚାଳିତ କରି ସେମାନେ ସେମାନଙ୍କଠୁ ଯେଉଁ ଜଗନ୍ନାଥଙ୍କ ପାଇଁ ଦାନ ବା ଅନ୍ୟାନ୍ୟ ସବୁ ଜିନିଷ ଲୁଟି ନେଉଛନ୍ତି। ତେଣୁକରି ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ କିଭଳି ଭାବରେ ପ୍ରତିପାଳିତ ହେବ ସେଇଟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଓକେ, ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ଲାଗୁ କରାଯିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବା ସନ୍ଦେହ ପ୍ରକାଶ କରୁଛନ୍ତି। ଆଲୋଚନାକୁ ଯିବି, ତା ପୂର୍ବରୁ ଜଣେ ଦର୍ଶକ ଅଛନ୍ତି କଲିକତାରୁ, ରମେଶ ବାବୁ, ରମେଶ ରାୟ ଅଛନ୍ତି। ରମେଶ ବାବୁ, କଣ କହିବେ?
ଆଜ୍ଞା, ମୁଁ କହୁଛି ମ୍ୟାଡ଼ାମ, ଶୁଣନ୍ତୁ ସାର୍, ମୋ ଘର ହେଉଛି ତ ଓଡ଼ିଶା, ମୁଁ କଲିକତାରେ ସର୍ଭିସ କରେ, ମୁଁ ରୁହେ କଲିକତାରେ। ଆଉ ଏଠି ଯୋଉ ବଙ୍ଗାଳୀ ମାନେ ଅଛନ୍ତି ସବୁ, ମାନେ ଛୋଟରୁ ମାନେ ହାଇ ଲେଭେଲ ଅବଧି, ସେମାନେ ଗୋଟିଏ ରିପୋର୍ଟ ମତେ କୁହନ୍ତି ଯେ ଆପଣ ଯୋଉ ପୁରୀ ଜଗନ୍ନାଥ ମନ୍ଦିରରେ ଯେଇ ଘଟୁଛି ଗୋଟେ ସେବାୟତ ବିଷୟରେ, ଏ କଣ ଏମିତି ହୁଏ? ଆପଣ ତ ଓଡ଼ିଶାବାସୀ, ଆପଣ ତାହେଲେ ସେ ଜଗନ୍ନାଥ ମନ୍ଦିର ବିଷୟରେ ଟିକେ ଆମକୁ ଟିକେ କୁହନ୍ତୁ, ଏମିତି କାହିଁକି ସେବାୟତ ମାନେ ଲୋକଙ୍କ ପ୍ରତି ଏତେ ଅତ୍ୟାଚାର ବିଚାର କରୁଛନ୍ତି? ଗୋଟେ ସାମାନ୍ୟ ଗୋଟେ କଳ୍ପବଟ ଅଛି, ଯୋଉଟା ଅଛି ଆମର କଳ୍ପବଟ। ଏବେ ଜଣେ ଯାଇଥିଲେ, ସିଏ କହୁଛନ୍ତି ମାନେ କାନ୍ଦି କାନ୍ଦି ଆସୁଛନ୍ତି ଯେ କଳ୍ପବଟରେ ଗୋଟେ ରସି, ମାନେ ଗୋଟେ ଡୋରି, ଯୋଉଟା ଆମର କହନ୍ତି କଳ୍ପବଟରେ ଯୋଉ ଡୋରି ବନ୍ଧାଯାଏ ମାନସିକ ପାଇଁ, ସେ ଡୋରି ବାନ୍ଧିବା ପାଇଁ ସେ ଲୋକକୁ ଏତେ ଡିମାଣ୍ଡ ହେଇଥିଲା, ସେ କାନ୍ଦି କାନ୍ଦି ଆସିକି ଏଠି ସେ ପ୍ରୋଟେଷ୍ଟ କରୁଥିଲା। ମୋର ସାଥିର ଗୋଟେ ଷ୍ଟାଫ ଏମ୍ପ୍ଲୟିଜ, ମୋର ଗୋଟେ ସାଥିର ସାଙ୍ଗ ଗୋଟେ କହିଲା, ଭାଇ ତମ ଏତେ ଅତ୍ୟାଚାର ହଉଛି ପୁରୀ ଜଗନ୍ନାଥ ମନ୍ଦିରରେ, ଆଉ ସେବାଙ୍କ ବିଷୟରେ କିଛି ପଦକ୍ଷେପ ନିଆଯାଉଛି କାହିଁକି?
ଓକେ, ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ରଜତ ବାବୁ, ଟିକେ ପ୍ରତିକ୍ରିୟା ରଖିବେ ପ୍ରଶ୍ନ ଉପରେ। ଏବଂ ଆଉ ଗୋଟେ କଥା, ଯେତେବେଳେ ସୁପ୍ରିମକୋର୍ଟ କମ୍ପେନସେଟର କଥା ମଧ୍ୟ କହିଛନ୍ତି, ଆପଣ ଟିକେ ବ୍ୟତିବ୍ୟସ୍ତ ହଉନାହାନ୍ତି କି, ତରବର ହଉନାହାନ୍ତି ଯେ ଆପଣଙ୍କର ଦାନ ଦକ୍ଷିଣା ମରିଗଲା ବା ବନ୍ଦ ହେଇଗଲା?
ନା ନା, ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ।
ନାଇଁ, ଲୋକଙ୍କ ପ୍ରଶ୍ନର ଜବାବ ଆଗେ ରଖନ୍ତୁ।
ନିଶ୍ଚିତ ଭାବରେ ରଖିବୁ। ଯିଏ ରଖିଛି, ଯିଏ ଏଭଳି ଡିମାଣ୍ଡ କରିଛି, ସେ ଭୁଲ ତଥ୍ୟ କରିଛି, ସେ ଭୁଲ କାମ କରିଛି। ଏଭଳି କୌଣସି ଦାବି କରିବା ଅଧିକାର ତାର ନାହିଁ।
କିନ୍ତୁ ଆପଣ କାହିଁକି ସମୂହ ଭାବରେ ଏ କଥାକୁ ପ୍ରତିବାଦ କରୁନାହାନ୍ତି?
ଶୁଣନ୍ତୁ, ସେଇ ଯୋଉ ସେଇଟା ପୁରୀରୁ ଗଲା, କଲିକତାରେ ସୀମିତ ହେଇଗଲା। ଯୋଉ ମହାରାଷ୍ଟ୍ର କେସରେ ଯୋଉ ଜିନିଷଟା ଆମ ମାନଙ୍କ ନଜରକୁ ଆସିଲା, ତାରି ପରେ ସେଇ ଯୋଉ ସେବାୟତଙ୍କ ଉପରେ ତାଙ୍କୁ ବାସନ୍ଦ କରାଗଲା।
କିନ୍ତୁ ମନ୍ଦିର ଭିତରେ ଯଦି ସେ କଥା କହିବେ, ଆପଣମାନେ ତାକୁ ବାଡେଇବେ, ଏ କଥା ମଧ୍ୟ ଲୋକ କହୁଛନ୍ତି।
ଶୁଣନ୍ତୁ, ଯୋଉ କେସଟା ଯୋଉଟା ନଜରକୁ ଆସିବ, ତାପରେ ଯିଏ ଆଲିଗେସନ ଆସିବ, ତାପରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରି କାର୍ଯ୍ୟ କରାଯିବ।
ଓକେ, ଖୋର୍ଦ୍ଧାରୁ ଆଉ ଜଣେ ଦର୍ଶକ ବୀରେନ୍ଦ୍ର ବାବୁ ଅଛନ୍ତି। ବୀରେନ୍ଦ୍ର ବାବୁ, କଣ କହିବେ?
ସଭ୍ୟ ବ୍ୟବହାର କରୁଥିଲେ ଲୋକମାନେ ବହୁତ ତାଙ୍କ ଉପରେ କ୍ଷୋଭ ପ୍ରକାଶ କରନ୍ତି, ଯୋଉଟା କି ସମାଜ ପାଇଁ କେବେ ବି ସେଇଟା ଠିକ ନୁହେଁ।
ଆଜ୍ଞା।
ତେଣୁ ସୁପ୍ରିମକୋର୍ଟର ଯାହା ବି ଅର୍ଡର ହେଇଛି ସେଇଟା ନିହାତି ସ୍ୱାଗତ ଯୋଗ୍ୟ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରଜତ ବାବୁ, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେହେତୁ କମ୍ପେନସେଟର କଥା କହିଛନ୍ତି, ଆପଣ କାହିଁକି ଟିକେ ବ୍ୟସ୍ତ ହଉଛନ୍ତି ବା ତରବର ହଉଛନ୍ତି ଯେ ଆପଣଙ୍କର ଦାନ ଦକ୍ଷିଣା ମରିଗଲା? ପ୍ରକୃତରେ ଗୋଟେ ବଡ ଅଙ୍କ ଆସୁଥିଲା କି ଆପଣଙ୍କ ନିକଟକୁ, ଯୋଉଟା ଘାଟା ହେଇଗଲା, ଯୋଉଟା ମାରା ହେଇଗଲା, ସେଇଥିପାଇଁ ଆପଣ ଅଧିକ ବ୍ୟସ୍ତ ହଉଛନ୍ତି?
ଦେଖନ୍ତୁ, ଏଇ ଯୋଉ ଆପଣ ହୁଣ୍ଡି କଥା ଯୋଉ ସୁପ୍ରିମକୋର୍ଟ କହିଛନ୍ତି, ହୁଣ୍ଡିରେ ବର୍ତ୍ତମାନ ଟଙ୍କା ଆଦାୟ କରାଯାଉଛି। ମୁଁ ଗୋଟେ ମୋର ଉଦାହରଣ ଦଉଛି। ମୋର ଗୋଟେ ଯାତ୍ରୀ ହରିକିଶନ ମାଲାଣୀ, ହରିକିଶନ ମାଲାଣୀ ସିକିନ୍ଦ୍ରାବାଦର, 50,000 ଟଙ୍କା ହୁଣ୍ଡିରେ ସେ ପକେଇଲେ। ମୁଁ ସାଙ୍ଗରେ ଗଲି, ସେ ପକେଇଲେ 50,000 ଟଙ୍କା। ତା ପରଦିନ ହୁଣ୍ଡି ଖୋଲା ବେଳକୁ ଆମେ ଠିଆ ହେଲୁ ସେଠି, ସେ 50,000 ଟଙ୍କା ବଣ୍ଡୁଳ ତା ଭିତରେ ନଥିଲା।
ଆଚ୍ଛା,
ତାପରେ ସେ ଭଦ୍ରଲୋକ ଯାଇକିରି ଆଡମିନିଷ୍ଟ୍ରେଟରଙ୍କୁ ଯାପରେ ଏଫଆଇଆର ଆଲିଗେସନ ଦେଲେ। ଆଲିଗେସନ କଣ ଗଲା, କୁଆଡେ କୁଆଡେ ଚାଲିଗଲା ସେ ଆଲିଗେସନ, 50,000 ଟଙ୍କା ପତ୍ତା ମିଳିଲା।
କିଏ ନେଲା ସେ 50,000?
ନମ୍ବର ୱାନ୍, ମୁଁ ସେ କହୁଛି କୁଆଡେ ଗଲା ତାର ଇନଭେଷ୍ଟିଗେସନ, ସେଟା ତ ସମୟ ସାପେକ୍ଷ, ତାକୁ କରିବା କଥା। ଦ୍ୱିତୀୟତଃ, ଆଉ ଜଣେ କର୍ମଚାରୀ, ମନ୍ଦିର କର୍ମଚାରୀ ହୁଣ୍ଡି ଗଣିବା ଭିତରେ ଟଙ୍କା ନା ସୁନା ମଧ୍ୟ ଆତ୍ମସାତ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତେଣୁ ଯୋଉଟା ହବା କଥା ହୁଣ୍ଡିଟା ସେଟା ଟ୍ରାନ୍ସପାରେଣ୍ଟ ହବା ଦରକାର। ସେଠି କାହିଁ ସିସିଟିଭି ନ ଲଗାଯାଉଛି? ଯୋଉଠି ହୁଣ୍ଡି ଖୋଲା ଯାଉଛି ସେଟା ସମ୍ପୃକ୍ତ ଭାବରେ ଓପନଲି ଖୋଲାଯିବା ଦରକାର। ଯେମିତି ତିରୁପତିରେ ହୁଣ୍ଡିଟେ ଖୋଲା ଯାଉଛି, ଗୋଟେ ଗ୍ଲାସ ଘର ଭିତରେ ଖୋଲା ଯାଉଛି, ସେଭଳିଆ ଖୋଲାଯିବା ଦରକାର ଏବଂ ସେଟା ଟ୍ରାନ୍ସପାରେଣ୍ଟ ହବା ଦରକାର।
ସେ ରଥ ଯେ ପ୍ରକୃତରେ ଶ୍ରୀମନ୍ଦିରରେ କଣ ହଉଛି ଏବଂ କୋଉ କୋଉ କଥା ଘଟୁଛି ସବୁ ଲୋକ ଜାଣିପାରୁନାହାନ୍ତି ଏବଂ ଅନେକ କଥା ଲୋକଙ୍କ ଅଗୋଚରରେ ରଖାଯାଉଛି, ତ ପ୍ରକୃତରେ ଏ କଥା ସତ କି?
ନା, ସେ କଥା ବି ସତ ଏବଂ ଅନେକ ଲୋକ ମଧ୍ୟ ଘଟିଗଲା ଜିନିଷକୁ, ଧରନ୍ତୁ ଜଣେ କଲିକତାରେ ଅଛନ୍ତି, ସେ ଗୋଟେ ଅଭିଯୋଗ କରିବେ, ଅଭିଯୋଗ କଲେ ଯୋଉ ତାପରେ ଯୋଉ ତଦନ୍ତ ପ୍ରକ୍ରିୟା ଏବଂ ତା ଯୋଉ ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମ, ତା ଦେହରେ ସେ ଦେଖିବେ ଯେ ବାଘ କାମୁଡ଼ିବା ଠାରୁ ତ ବାଘ ଘୋଷଣା ବଳକା ହେଇଯାଉଛି।
ତ ମେନ୍ କଲପ୍ରିଟ କିଏ ଏଠି?
ତେଣୁ ତେଣୁ ଅନେକ ଲୋକ ତାକୁ ଆଉ କହୁନାହାନ୍ତି। ଏବଂ ସେଥିପାଇଁ ବର୍ତ୍ତମାନ ତ ରଜତ କହିଲା ପରେ ବୋଧେ ମୁଁ ଭାବୁଛି ଆହୁରି ଏବେ ଯୋଉ ଗୋଟେ ନୂତନ ଧାରା ପ୍ରକାର ଆସିଛି ଯେ ଆଉ ଲୋକମାନେ ଦୀପ ଇତ୍ୟାଦି ଜାଳୁନାହାନ୍ତି କି ଇଏ କରୁନାହାନ୍ତି, ହୁଣ୍ଡିରେ ପକେଇ ଦଉଛନ୍ତି। ରଜତ ଏଭଳି କଥା କହିଲା ପରେ ବର୍ତ୍ତମାନ ବୋଧେ ତା ମଧ୍ୟ ବନ୍ଦ ହେଇଯିବ। ତେଣୁ ତାହେଲେ ବର୍ତ୍ତମାନ ଯଦି ଏଇ ଯୋଉ ପ୍ରକାର ଆମର ଯୋଉ ପ୍ରକାର ଘଟଣା ସବୁ ଅଛି, ଏଇ ଯୋଉ ଅଡୁଆ ସୂତା, ଏ ଅଡୁଆ ସୂତାକୁ ଦେଖିଲା ପରେ ତାହେଲେ ବର୍ତ୍ତମାନ ଆମେ କହିବୁ ଯେ ବାବୁ ଦେଖ, ତମର ଅପସନ ତମକୁ ଦିଆଗଲା, ଇଚ୍ଛା ହେଲେ ତମେ ମନ୍ଦିରକୁ ଆସ, ତେଣିକି ତମେ ଯୋଉ ପ୍ରକାର ବ୍ୟବହାର ଚାହୁଁଛ ପାଉଛ ପାଅ, ସେ ସବୁ ଠାକୁରଙ୍କ ବରାଦ। ଯଦି କେବଳ ଭକ୍ତି ଅଛି, ଦୂର ଦେଶେ ଯିବ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିନ ନୟନ।
କିନ୍ତୁ ଆପଣଙ୍କୁ ଏ ଅଡୁଆ ସୂତା ଟିକେ ଆଉ ଟିକେ ଅଧିକ ଅଡୁଆ ଲାଗେନି କି ରଥଯାତ୍ରା ସମୟରେ ଯେତେବେଳେ ବ୍ଲାକମେଲିଂ କରାଯାଏ ଏବଂ ନୀତି ବିଭ୍ରାଟର କଥା ଆସେ?
ନିଶ୍ଚିତ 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 ସମସ୍ତେ ଭାବନ୍ତି ଯେ ଆମେ ସବୁଥିରେ ଅଗ୍ରାଧିକାର ପାଇବୁ। ଯେଉଁ ସମୟରେ ମହତ୍ୱାକାଂକ୍ଷା ଆଉ ଅଗ୍ରାଧିକାର ଆସେ, ସେ ଜାଗାରେ ବିକୃତି ଆସେ। ଯେତେବେଳେ ବିକାର ଆସିବ, ଯେତେବେଳେ ଅହଙ୍କାର ବୃଦ୍ଧିରେ ବିକାର ଆସିବ, ସେତେବେଳେ ଏଇଭଳି ବିଭିନ୍ନ ପ୍ରକାରର କଦର୍ଯ୍ୟ ପରିସ୍ଥିତି ସୃଷ୍ଟି ହେବ।
ନାଇଁ, ମନ୍ଦିର ପ୍ରଶାସନ ବ୍ଲାକମେଲିଂ ଶିକାର ହୁଏ କି ନାହିଁ? ରଥଯାତ୍ରା ସମୟରେ ଗୋଟେ ବଡ ଡିଲ୍ କରେ, ସେଥିପାଇଁ ଏ ଅଭିଯୋଗ ମଧ୍ୟ ଆସେ।
ନିଶ୍ଚୟ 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 ଆଜି ନିଶ୍ଚୟ ଗୋଟେ ରାଜନୀତି ପ୍ରଚୋଦିତ, ରାଜନୈତିକ ନେତାମାନେ ପ୍ରଚୋଦନା ଦେଇଛନ୍ତି, ସେଥିପାଇଁ ବହୁତ ଭିତିରି କାରବାର ହେବାର ଶୁଣାଯାଏ। ମୁଁ ସିନା ପ୍ରମାଣ କରିପାରିବିନି, କିନ୍ତୁ ଏକଥା ସରକାର କୁହନ୍ତୁ କରନ୍ତିନି। କୌଣସି ମହାମହିମଙ୍କର ଘରର ଗୋପନ କକ୍ଷ ଭିତରେ ରଥଯାତ୍ରାକୁ ଠିକ ଭାବରେ ପରିଚାଳନା କରିଦିଅ, ତମକୁ ଆମେ ଏତିକି ଟଙ୍କା ଦବୁ, ଦିଅନ୍ତିନି।
ଶ୍ରୀଯୁକ୍ତ ମାନସ ମହାପାତ୍ର ଜି, ପ୍ରକୃତରେ ଏ ଯୋଉ ଘଟଣାଟି ଘଟେ, ପ୍ରକୃତରେ ଆପଣ ଏ ଆଶଙ୍କା କରୁଛନ୍ତି କି ଯଦି ଏଭଳି କିଛି ନିଷ୍ପତ୍ତି ହୁଏ ଯାହା ସେବାୟତ ମାନଙ୍କ ସ୍ୱାର୍ଥରେ ବାଧା ପହଞ୍ଚେଇବ, ସେଥିପାଇଁ ରଥଯାତ୍ରାକୁ ସେମାନେ ଦେଖିନେବେ?
ସବୁବେଳେ ଆପଣ ଦେଖିବେ ସରକାର ଏବଂ ପ୍ରଶାସନ ଏଇ ରଥଯାତ୍ରା ସମୟରେ ହିଁ କମ୍ପ୍ରମାଇଜ କରନ୍ତି ଏବଂ ଏଇ ସେବାୟତ ମାନେ ଜଗିକିରି ବସିଥାନ୍ତି କେମିତି ରଥଯାତ୍ରା ପୂର୍ବ ଅବଧିଟା ଆସିବ, ସେତେବେଳେ ତାଙ୍କର ସବୁ ଦାବିପତ୍ର ନିଏ।
ଏଠି ପ୍ରଶାସନ ବିବଶ।
ପ୍ରଶାସନ ବିବଶ କାହିଁକି ହବ? ଗୋଟେ ପ୍ରଶ୍ନ ହଉଛି ପ୍ରଶାସନ କଠିନ କାର୍ଯ୍ୟାନୁଷ୍ଠାନ କାହିଁକି ନଇପାରୁ? ତାମାନେ ଗୋଟେ କିଛି ଅଛି ୟା ଭିତରେ। ପ୍ରଶାସନର ସଂଶ୍ଳିଷ୍ଟ ଯୋଉଟା ପ୍ରତିହାର କହିଲେ ଯେ 50,000 ଟଙ୍କା ସେ ପକେଇଲା, ଦେଖିଲା 50,000 ଟଙ୍କା ତା ପରଦିନ ଗଣିଲା ବେଳକୁ ନାହିଁ। ତାମାନେ ପ୍ରଶାସନର ବି ଏଥିରେ ସଂଶ୍ଳିଷ୍ଟ ରହୁଛି, ସ୍ୱଚ୍ଛତା ନାହିଁ।
ଆଚ୍ଛା,
ଆପଣଙ୍କର ଶାସନ ବ୍ୟବସ୍ଥାରେ ଯୋଉ ପ୍ରଶାସନ କରିଛନ୍ତି 52 ଆକ୍ଟ ପରେ, ମାନେ ଆପଣ ଖାଲି ଥିଲେ ଜଣେ ଆଡମିନିଷ୍ଟ୍ରେଟର, ବର୍ତ୍ତମାନ chief administrator, additional chief secretary rank, ଖାଲି ଅଧିକାରୀ ବଢି ଚାଲିଛି, କିନ୍ତୁ ଅଧିକାରୀ ବଢି ସାରିଲା ସମୟରେ ମନ୍ଦିର ପ୍ରଶାସନରେ କୌଣସି ସ୍ୱଚ୍ଛତା ଆସୁନାହିଁ।
ଏବେ ଆସିବ କି ଆଶା ରଖୁଛନ୍ତି ଆପଣ?
ଏ ଆଶା କାହିଁକି ହଉନି, କୋଉଠି ବିଘ୍ନ ରହୁଛି? ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ମନିଟରିଂ କରିବେ, ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଉତ୍ତର ଦେବାକୁ ପଡିବ। ଏସବୁ ପ୍ରଶ୍ନ ଆସିବ ଅତୀତରେ କାହିଁକି ସରକାର କମ୍ପ୍ରମାଇଜ। ଯୋଉ ଧରନ୍ତୁ ଆପଣଙ୍କର ଦୈତାପତି ମାନେ କହୁଥିଲେ ଯେ ଠାକୁର ଯୋଉଦିନ ପହଣ୍ଡି ଆରମ୍ଭ ହବ ସେବେଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ରୋଜଗାର হয় ଶତ ପ୍ରତିଶତ ଦୈତାପତି ମାନେ ନିଅନ୍ତି। ଆପଣ ବିଶ୍ୱାସ କରିବେନି, ଏଇ 15-20 ଦିନ ଭିତରେ ଜାଣି ଜାଣିକିନା ରଥ ଦାଣ୍ଡରେ ଆସିବ, ଏଠି 3 ଦିନ ରଖିଦେବେ, ଏଠି 2 ଦିନ ରଖିଦେବେ, ଠାକୁରଙ୍କୁ ଓହ୍ଲେଇବେନି, ରଥରୁ ରଖିବେ, ଏସବୁ ପ୍ରକାର ବାହାନା ଚାଲେ। ତାରି ସମୟ ଭିତରେ ଆପଣ ଦେଖିବେ ସାରା ବର୍ଷ ଭିତରେ ଯେତିକି ଭକ୍ତ ଆସନ୍ତି, ଏଇ 15 ଦିନ ଭିତରେ ତାର 2 ଗୁଣା ଭକ୍ତ ଆସନ୍ତି। ଏବଂ ସେଇ 2 ଗୁଣା ଭକ୍ତ ଯଦି ଆସନ୍ତି, ସମସ୍ତଙ୍କ ମନ ଭିତରେ ଥାଏ ମୁଁ ରଥଯାତ୍ରା ଠାକୁରଙ୍କୁ ବାହାରେ ଦେଖୁଛି, ମନ ଭିତରେ ଦାନର ପରିମାଣ ବହୁତ ଥାଏ।
ଏକ୍ଜାକ୍ଟଲି।
ସେ ଠାକୁରଙ୍କୁ ଯେତେବେଳେ ସାମ୍ନାରେ ଦେଖେ, ସେ 500 ଜାଗାରେ 1000 ଟଙ୍କା ବି ଦେଇଦିଏ ଏବଂ ତାର ଲାଭଟା ନିଅନ୍ତି କିଏ? ଏଇ ଦୈତାପତି ମାନେ।
ଆଚ୍ଛା,
ତା ମାନେ ଭାବନ୍ତୁ ଏଇ 15 ଦିନ ଭିତରେ ଯୋଉ ରୋଜଗାର ହୁଏ କୋଉ ଆମାଉଣ୍ଟର ହେଇଥିବ। ଏବଂ ସେ ସମସ୍ତ ସେକୁ ଶୁଣନ୍ତୁ, କେହି ଆଜ୍ଞା ଦୈତାପତି ଗରିବ ନାହାନ୍ତି, କୌଣସି ଦୈତାପତି ଆଜି ପୁରୀରେ ଗରିବ ନାହାନ୍ତି, ମୁଁ ସତ କଥା କହିବି।
ତା ଭିତରେ ବି ସେମାନେ କହୁଛନ୍ତି ଯେ ଅନେକ ଗରିବ ଗରିବ ସେବାୟତ ଅଛନ୍ତି। ଓକେ, ଆଉ ଜଣେ କିଛି ଲୋକଙ୍କ ପ୍ରତିକ୍ରିୟା ଆମ ସାମ୍ନାରେ ହସ୍ତଗତ ହେଇଛି, ତାଙ୍କ କଥା ଟିକେ ଶୁଣିନେବା। କଣ କହିଛନ୍ତି ସୁପ୍ରିମକୋର୍ଟଙ୍କ ରାୟ ପରେ, କେତେ ଆଶ୍ୱସ୍ତ ସେମାନେ, କେତେ ଖୁସି?
ମୁଁ ନିଜେ ମଧ୍ୟ ବି ଅନେକ ବାର ପୁରୀ ମନ୍ଦିରରେ ହଇରାଣ ହେଇଛି। ସେବାୟତମାନେ ଜୋର ଜବରଦସ୍ତ ତାଙ୍କର ମାନେ ପାରିତୋଷିକ ହିସାବରେ ସେମାନେ ଦାବି କରିଥାନ୍ତି, ଦାନ ଗ୍ରହଣ କରିଥାନ୍ତି। କିନ୍ତୁ ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେବା ପରେ ଅନ୍ତତଃ ଭକ୍ତମାନେ ନିର୍ଦ୍ୱନ୍ଦ୍ୱ ସ୍ୱଚ୍ଛନ୍ଦ ଭାବରେ ଏବଂ ଅତି ଭକ୍ତିପୂର୍ଣ୍ଣ ଭାବାବେଗ ଭାବରେ ସେମାନେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିପାରିବେ ବୋଲି ମୁଁ ଆଶା ପୋଷଣ କରୁଛି।
ଏହାକୁ ସ୍ୱାଗତ କରାଯିବ। କାହିଁକି ଏଇ ଦାନ ଅର୍ଥ ସେବାୟତମାନେ ଠକି ନେଇଯାଉଥିଲେ, କିନ୍ତୁ ବର୍ତ୍ତମାନ ହୁଣ୍ଡିରେ ପଡ଼ିଲେ ସେଟା ଜଗନ୍ନାଥଙ୍କ କାର୍ଯ୍ୟ ଲାଗିବ, ଧର୍ମ କାର୍ଯ୍ୟରେ ଲାଗିବ।
ଧାର୍ମିକ ଅନୁଷ୍ଠାନ ଭାବରେ ଚାରିଧାମ ଭିତରେ ପୁରୀ ମଧ୍ୟ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଅନେକ ଲୋକ ଆସନ୍ତି, କିନ୍ତୁ ଏଠାରୁ ସେମାନେ ଶୋଷଣର ଶିକାର ହେଇଯାଆନ୍ତି, ଗୋଟିଏ ଖରାପ ବାର୍ତ୍ତା ନେଇକରି ପହଞ୍ଚାନ୍ତି ଅଲଗା ରାଜ୍ୟରେ, ଅଲଗା ଦେଶରେ ମଧ୍ୟ, ଯାହା ପାଇଁ ଓଡ଼ିଶାବାସୀ ମଧ୍ୟ ନିଜେ ନିଜେ ନିଜକୁ ମାନେ ଧିକ୍କାର ଅନୁଭବ କରନ୍ତି ଯେ ଗୋଟେ ଧର୍ମ ଅନୁଷ୍ଠାନରେ ସେବାୟତମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ଶୋଷଣ କରାଯାଏ।
ସୁପ୍ରିମକୋର୍ଟ ଯେଉଁ ଏଇ ନିୟମଟି କରିଛନ୍ତି ଯେ ଆପଣଙ୍କର ଦାନଟି ହାତରେ ନ ନେଇ ଆପଣଙ୍କ ସେଟା ହୁଣ୍ଡିରେ ରହିବ ଏବଂ ତାହା ମନ୍ଦିରର ହିସାବରେ ଯିବ, ମୁଁ ଭାବୁଛି ଏହାର ଯଥାର୍ଥତା ରହିଛି। କିନ୍ତୁ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କେତେ ଦୂର ହେଇପାରୁଛି ତା ଉପରେ ସମସ୍ତ କିଛି ଆପଣଙ୍କର ନିର୍ଭର କରୁଛି।
ସେମାନେ ପ୍ରଦାନ କରିବାକୁ ଚାହୁଁଥିଲେ ମନ୍ଦିରର ପାଣ୍ଠିକୁ ବା ଆପଣଙ୍କର ହୁଣ୍ଡିକୁ, ଯାହାଦ୍ୱାରା ମନ୍ଦିରର କିଛି ଡେଭଲପମେଣ୍ଟ ସେମାନେ ଚାହୁଁଥିଲେ, ମନ୍ଦିର ପ୍ରାଙ୍ଗଣ ପରିଷ୍କାର ପରିଚ୍ଛନ୍ନତା ଏବଂ ତାଦ୍ୱାରା ମନ୍ଦିରର କିଛି ବିଭିନ୍ନ କାମ ଉନ୍ନତିମୂଳକ ଗଠନମୂଳକ କାର୍ଯ୍ୟ ହେଇପାରିଥାନ୍ତା, ସେଇଟା ହେଇପାରୁନଥିଲା, ଯେଉଁଟାକି ବାଟମାରଣା ହେଉଥିଲା। ଏବଂ ତାଦ୍ୱାରା ଏଇ ଯେଉଁ ଆପଣଙ୍କର ସୁପ୍ରିମକୋର୍ଟର ରାୟ ଦ୍ୱାରା ବହୁତ ଗୁଡ଼ାଏ ଦିଗ ଖୋଲିଗଲା।
ମାନେ ଆମେ ଯେତେବେଳେ ଆମ ଓଡ଼ିଶାରୁ ପର୍ଯ୍ୟଟକ ହିସାବରେ ସ୍ୱର୍ଣ୍ଣ ମନ୍ଦିରକୁ ଯାତ୍ରା କରୁଛନ୍ତି, ପଞ୍ଜାବକୁ ଆସିକିରି ଏତେ ପ୍ରଶଂସା କରୁଛନ୍ତି ତାଙ୍କର ମାନେ ବ୍ୟବସ୍ଥା ଉପରେ, ଆମକୁ ମାନେ ନିଜକୁ ନିଜେ ଗୋଟେ ପ୍ରକାର ଘୃଣା ଲାଗୁଛି। ଆଉ ଯେ ଶିରିଡି ମନ୍ଦିର ଯାଉଛି, ସେ ଭଳିଆ ଶିରିଡିରୁ ଫେରିକିରି ବି ବହୁତ ପ୍ରଶଂସା କରୁଛି। ତ ଆମର ଓଡ଼ିଶାରେ ବି ସେ ଭଳିଆ ହେବା କଥା, ଯେମିତିକି କିଏ ଗୋଟେ ଭକ୍ତ ପହଞ୍ଚିଗଲା ପୁରୀକୁ, ଯେମିତିକି ଲୁଟତରାଜ ହେଲା ଭଳିଆ ତାଙ୍କ ପଛେ ପଛେ ସେବାୟତ ମାନେ ଲାଗିକିରି ଏଠି ମୁଣ୍ଡିଆ ମାର, ଏଠି ମାନେ ଦୀପ ଜଲାଅ, ଏଠି ଇଏ କର ବୋଲିକି ଗୋଟେ ଇଏ କରୁଥିଲେ। ତ ୟା ଉପରେ ଟିକେ ରୋକ ହେବ। ଆଉ ମୁଁ ୟାକୁ ବହୁତ ସ୍ୱାଗତ କରୁଛି।
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ ଶୁଣୁଥିଲେ ଯେ କାହିଁକି ସବୁବେଳେ ଭକ୍ତଟି ଏଇ ଯୋଉ ତିରୁପତିର ଉଦାହରଣ ଦିଏ, ସାଇ ମନ୍ଦିରର ଉଦାହରଣ ଦିଏ, କାହିଁକି ପୁରୀର ଉଦାହରଣଟି ଦେଇପାରିବନି ବାହାରେ?
ଦେଖନ୍ତୁ, ତିରୁପତି ସାଇ ମନ୍ଦିର ଏଇଟା ହଉଛି ଲିଭିଂ ଟେମ୍ପୁଲ। ତିରୁପତି ଯୋଉମାନେ ଯାଇଥିବେ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରୁଛି, ଠାକୁରଙ୍କ କେତେଟା ହାତ ଆଉ ଠାକୁର ହାତରେ କଣ କଣ ଧରିଛନ୍ତି କହିପାରିବେ କି?
କିନ୍ତୁ ପରିଚାଳନାକୁ ନେଇ ସେମାନେ ସନ୍ତୁଷ୍ଟ,
ଗୋଟେ ଶୁଣନ୍ତୁ, 5 ମିନିଟରେ ସେଠି 5 ସେକେଣ୍ଡରେ ଗୋଟେ ସଂଖ୍ୟା ଦିଆଯିବ, ଗୋଇନ୍ଦା କହି ତାଙ୍କୁ ବାହାର କରିଦିଆଯିବ। ତିରୁପତିରେ ଏତେ ସେବା ପୂଜାର ବ୍ୟବସ୍ଥା ନଥାଏ, ଯୋଉଠିକି ଜଗନ୍ନାଥ ମନ୍ଦିର ସେବା ପୂଜାର ବ୍ୟବସ୍ଥା ଥାଏ।
କିନ୍ତୁ ଶୋଷଣର ଶିକାର ତ ହଉନାହାନ୍ତି ସେମାନେ,
ତେଣୁ ଏଇ ଯୋଉ ରିଚୁଆଲରେ ନା, ଏଇ ଯୋଉ ରିଚୁଆଲରେ ମାନେ ଭକ୍ତମାନଙ୍କ ଯେ ଆବେଗ ଥାଏ, ମୁଁ ଚଞ୍ଚଳ ଦର୍ଶନ କରିବି, ଚଞ୍ଚଳ ପଳେଇବି, ମୁଁ କୋଉ ବାଟରେ ଚାହିଁବି, କିଭଳି ଭାବରେ ସେବାୟତକୁ ନେଇକିରି କିଭଳି ଭିତରେ ଗଳିଆ ବାଟରେ ଯିବି, ଦର୍ଶନ କରିବି, ଦର୍ଶନ କରି ଚଞ୍ଚଳ ଫେରି ଆସିବି।
କିନ୍ତୁ ଶୋଷଣର ତ ଶିକାର ହଉନାହାନ୍ତି।
ଶୁଣନ୍ତୁ, ଯିଏ ଚାହିଁବ, ଯିଏ ଦି ପ୍ରକାର ରାସ୍ତାରେ ଯିବ, ସିଏ ଠିକ ରାସ୍ତାରେ ପହଞ୍ଚିବ। ଯିଏ ଖରାପ ଲୋକ ବ୍ଲାକ୍ ଟିକେଟରେ ବ୍ଲାକ୍ କରିବ, ସେ ମନକୁ ଯାଇକି ପଛରେ ଧରା ପଡିବ।
ତ ଆପଣମାନେ କାହିଁକି ତାଙ୍କୁ ଗୋଟେ ଭଲ ରାସ୍ତା ଦେଖାଉନାହାନ୍ତି?
ନା, ଯିଏ ସେଭଳିଆ ଚାହୁଁଛି ସେଭଳିଆ ଲୋକ ମିଳୁଛନ୍ତି ତାଙ୍କୁ। କିନ୍ତୁ ତିରୁପତି ଠାକୁର ଆମର ଯୋଉ ଶିରିଡି ସାଇ, ତା ଭିତରେ ଏଇଟା ହେଲାଣ୍ଡ ଏବଂ ଡିଫରେନ୍ସ। ତିରୁପତିରେ ଗୋଟିଏ ଠାକୁର ସୁନାର ମୂର୍ତ୍ତି ବୁଲନ୍ତି, ତା ଚାରିପଟେ ଏଇ ଯୋଉ ଟ୍ରେ ଦେହରେ ଲଡୁ ଭୋଗ ବୁଲିଯାଏ, ସେଇଠି ତାଙ୍କର ଭୋଗ ହେଇଗଲା। ଏଠି ଆମର ରୋଷଶାଳାରୁ ପ୍ରତ୍ୟେକ ଭୋଗ ଆସେ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରେ ଭୋଗ ହେଇକରି ଯାଏ।
ଏଠି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଅନୁଧ୍ୟାନ କରିବ ଟିମ୍, ସେ ଢାଞ୍ଚାକୁ ମଧ୍ୟ ଆପଣେଇବ।
ନିଶ୍ଚିତ ଭାବେ ଶୁଣନ୍ତୁ, ତିରୁପତିର ସଂସ୍ଥା ଅଲଗା, ଜଗନ୍ନାଥ ଟେମ୍ପଲ ସଂସ୍ଥା ଅଲଗା।
ଓକେ ଓକେ,
ଜଗନ୍ନାଥ ଟେମ୍ପଲ ବ୍ୟବସ୍ଥା ସ୍ୱତନ୍ତ୍ର ଅଛି, ତାର ଆକ୍ଟ ଅଛି।
ନାଇଁ, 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 ସେମିତି
ସେଟା ନୁହଁ। କାହିଁକି ତିରୁପତିରେ ମାନେ ଯୋଉ ଜାଗାଟା, ମନ୍ଦିର ପ୍ରବେଶ ଏବଂ ପ୍ରସ୍ଥାନ ଏଟା ଖୁବ ଛୋଟ ଶ୍ରୀମନ୍ଦିର ଭଳିଆ। ଆମେ ସେଇଥିପାଇଁ କହୁଛୁ ସବୁଠୁ ବଡ଼ ଦେଉଳ। କାହିଁକି ଆମେ କହୁଛେ ବଡ଼ ଦେଉଳ?
ଜାଗା ଅଛି,
ପ୍ରତ୍ୟାରୋପ ବୁଝିବା ଦରକାର। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଠାକୁର, ମାନେ ତାର ଗର୍ଭଗୃହଟା ଏତେ ବଡ଼ ଯେ ଏକାଥରେ 100 ଲୋକ ଯାଇ ଠାକୁରଙ୍କୁ ଦର୍ଶନ କରି ବାହାରି ପାରିବେ। ତିରୁପତିରେ ଆପଣ 5 ଜଣ ଲୋକ ଯାଇ ଛିଡ଼ା ହେଇପାରିବେ। ତେଣୁକରି ସେ ବଡ଼ ଦାଣ୍ଡ ବଡ଼ ଠାକୁରଙ୍କର ଯୋଉ ମହିମା, ସେଟାକୁ ପ୍ରତ୍ୟାରୋପ ବୁଝିବା ଉଚିତ। ଏଠି ଠାକୁର ଦର୍ଶନ ଦିଅନ୍ତି ଏବଂ ଆବେଗର ଠାକୁର, ସେ ଭାବନାର ଠାକୁର। ତେଣୁ ଏଠି ବୁଝିବା କଥା ଶୋଷଣ କଥାଟି କାହିଁକି।
କିନ୍ତୁ ଯୋଉ ଶୋଷଣ କଥାଟି ସାମ୍ନାକୁ ଆସୁଛି ସେଇ କଥା ପଡିଛି,
ମୁଁ ସତ କଥା କହୁଛି ଆଜ୍ଞା, ଭକ୍ତ ଯେତେବେଳେ ଯାଉଛି ନିଶ୍ଚିତ ଭାବରେ ତ ଠାକୁର ଦର୍ଶନ କରିବା ପାଇଁ ତା ମନ ଭିତରେ ଥାଏ ମୁଁ ଦକ୍ଷିଣା ଦେବି, କେବେ ନଥାଏ ଦକ୍ଷିଣା ଦେବି। ଦକ୍ଷିଣାଟା ତାର ହୃଦୟ କଣ ହଉଛି, ମୁଁ ଭଗବାନଙ୍କୁ କିପରି ଦର୍ଶନ କଲି, ମତେ ଦର୍ଶନରେ କେତେ ମତେ ସେବାୟତ ମତେ ସାହାଯ୍ୟ କଲେ, ସେବାୟତ ମତେ ସାହାଯ୍ୟ କଲେ, ସେ ସାହାଯ୍ୟରେ ଆମର ଗୋଟେ କଥାରେ ଅଛି ଖା ଗିଳି ଭୁଞ୍ଜ।
କିନ୍ତୁ ଅଧିକ ମାଗିବା।
ଗିଳି ବୋଲି କହିବା, ଏଇ ଯୋଉ ଗିଳି ଯୋଉ ୱାର୍ଡ ଯେମିତି ଗୋଟେ ବୃକ୍ଷ, ଆପଣ ବୃକ୍ଷ ଏଦେ, ଏଇ ଯୋଉ ଭାଷାରେ ଯଦି ପରିବର୍ତ୍ତନ ଆସିବ, ବ୍ୟବହାରରେ ଯଦି ଭକ୍ତମାନଙ୍କ ସହିତ ପରିବର୍ତ୍ତନ ଆସିବ, ମୁଁ ନିଶ୍ଚିତ ଭାବୁଛି କୌଣସି ସେବାୟତ ମୁଁ କହିବି ଆଜିର ଦିନରେ କେବେ ଅପଚାର ରହିବେ।
ଓକେ, ସେ ରଜତ ପ୍ରତିହାରୀ, ଯେ ଆଗାମୀ ସମୟରେ କେତେ ଦୂର ବ୍ୟବହାରରେ ପରିବର୍ତ୍ତନ ଆସିବ ତା ତ ସମୟ କହିବ, କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଯୋଉ ବାଟ ରହୁଛି, ଆପଣ ରିଟ୍ ପିଟିସନ କରିବେ ନା ଅପେକ୍ଷା କରିବେ ଯେ ପ୍ରକୃତରେ ଆପଣଙ୍କୁ କିଭଳି ଭାବରେ କମ୍ପେନସେଟ୍ କରାଯାଉଛି? ଏବଂ ତୃତୀୟ କଥା ରହୁଛି ଆପଣଙ୍କର ଯୋଉ ବେଆଇନ ବାଟଟି ରହୁଛି, ଯାହା ଆପଣ ପ୍ରଶାସନକୁ ବ୍ଲାକମେଲ କରିବେ ରଥଯାତ୍ରା ସମୟରେ, ଏଇ ବାଟଟି ଆପଣଙ୍କ ପାଇଁ ସବୁବେଳେ ଓପନ।
ନା, ପ୍ରଶାସନକୁ ବ୍ଲାକମେଲ କରି ରଥଯାତ୍ରାରେ ବିଶୃଙ୍ଖଳାର ସେଭଳିଆ ବ୍ୟବସ୍ଥା କାହାର ନାହିଁ, ସେଇଟା ମଧ୍ୟ ମନରେ କାହାର ରହିବା ଉଚିତ ନୁହେଁ।
କିନ୍ତୁ ଆମେ ଅନେକ ସମୟରେ ଦେଖିଛନ୍ତି
ନା, ସେଇଟା ଭୁଲ ଧାରଣା ସେଇଟା। ଦ୍ୱିତୀୟତଃ, ଏଇଟା ଗୋଟିଏ ଗୋଷ୍ଠୀର ବ୍ୟବସ୍ଥା ନୁହେଁ ଯେ ଗୋଟିଏ ଗୋଷ୍ଠୀକୁ ଧରିକି କାର୍ଯ୍ୟ ହେଇଯିବ। ଏଇଟା ପାଇଁ ବହୁତ 6 ପ୍ରକାର ନିଜର ଲୋକଙ୍କୁ ଧରିଲେ ରଥଯାତ୍ରାକୁ ସମାହିତ ହୁଏ।
ନାଇଁ, ଆପଣ ଯଦି ସମସ୍ତେ ମିଶିଯିବେ ତାହେଲେ ବ୍ଲାକମେଲିଂ କରିବା ସହଜ।
ନା, କେହି ମିଶି ପାରିବେନି। ଜଗନ୍ନାଥ ଏଭଳିଆ କାହାକୁ ମିଶେଇ ଦେବେନି। ଜଗନ୍ନାଥ ତାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ଶୃଙ୍ଖଳିତ କରିବେ, ନମ୍ବର 1। ନମ୍ବର 2, ଯିଏ ବିଶୃଙ୍ଖଳିତ କରୁଛି, ବିଶୃଙ୍ଖଳା କରୁଛି, ତାକୁ ଦଣ୍ଡ ଦିଆଯାଉ।
ଯିଏ ବିଶୃଙ୍ଖଳାକୁ ପ୍ରୋତ୍ସାହନ ଦେବା ଉଚିତ ନୁହେଁ।
ଦଣ୍ଡ ମାନେ ନୁହଁ ଯେ ଆପଣଙ୍କର 15 ଦିନ ସସ୍ପେଣ୍ଡ, ତାପରେ ପୁଣି ୱିଡ୍ରାଲ।
ନା, ତାପରେ କଣ
ଦଣ୍ଡ ମାନେ କଠିନ ଦଣ୍ଡ ଦିଅନ୍ତୁ।
ନା, ନିଶ୍ଚିତ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯିଏ ଭକ୍ତକୁ ତା କ୍ରିମିନାଲ କେସ୍
ଏ ଦଣ୍ଡ ଆମେ ଦେଖିଛୁ ଅତୀତରେ, ଅତୀତରେ ଯୋଉ ଦଣ୍ଡ ଦିଆଯାଇଛି, 15 ଦିନ ସସ୍ପେଣ୍ଡ, ମାସୁଟେ ସସ୍ପେଣ୍ଡ, ସସ୍ପେନ୍ସନ ୱିଡ୍ର।
ଏବଂ ଆମେ ମଧ୍ୟ ଦେଖିଛୁ ନବକଳେବରରେ ଯୋଉ ବିଭ୍ରାଟ ହେଲା, ସସ୍ପେଣ୍ଡ ହେଲା।
ସେ ଯାହା ଯୋଗ୍ୟତା ନଥିବା ଲୋକ ମଧ୍ୟ ସେବା କରୁଛନ୍ତି,
ନାଇଁ ଶ୍ରୀଯୁକ୍ତ ରଜତ ପ୍ରତିହାରୀ,
ସେବା କାହିଁକି
ଯୋଗ୍ୟତା ନଥିବା ଲୋକ ମଧ୍ୟ ସେବା କରୁଛନ୍ତି।
ଆମେ ଦେଖିଛୁ ନବକଳେବର ସମୟରେ ଯୋଉ ଦଣ୍ଡ ଦିଆଗଲା, ସେ ସମୟରେ ଆପଣମାନେ ମଧ୍ୟ ସେଇ ସମୟରେ ଦଣ୍ଡର କଥା କହିଥିଲେ, ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ସ୍ୱର ବଦଳିଲେ ଯେ ପ୍ରକୃତରେ କାହିଁକି ଦଣ୍ଡ ଦିଆଗଲା।
କାହିଁକି
ଏ କଥା ଦେଖିବାକୁ ମିଳିବନି ତ ଅନେକ ସମୟରେ।
ନା, ଦଣ୍ଡ ତ ନିଶ୍ଚିତ ଭାବରେ କୋର୍ଟ ମାଧ୍ୟମରେ ଦିଆଯାଉଛି। କୋର୍ଟ ଯାହା ବିଚାର କରୁଛି, ସେ କୋର୍ଟ ସମସ୍ତଙ୍କୁ ସର୍ବୋଚ୍ଚ। ଆଜି ହାଇକୋର୍ଟର ଯୋଉ ବ୍ୟବସ୍ଥା ହେଲା, ହାଇକୋର୍ଟ ଯଦି ଇଣ୍ଟରଭେନ୍ ନ କରିଥାନ୍ତେ, ଚାବି ସବୁ ଉତ୍ଥାପିତ ହେଇନଥାନ୍ତା। ଏଇ ଯୋଉ କୁହେଳିକାର ଚାବି, କୋଟି କୋଟି ହିନ୍ଦୁ ମାନଙ୍କର ଯୋଉ ହୃଦୟ ଚାବି, ରତ୍ନଭଣ୍ଡାର ଚାବି ଆଜି ହଜିଯାଇଛି। ହାଇକୋର୍ଟ ଯଦି ଇଣ୍ଟରଭେନ୍ ନ କରିଥାନ୍ତେ, ତାହେଲେ ବ୍ୟବସ୍ଥା ପଦାକୁ ବାହାର ନଥାନ୍ତା।
ଠିକ ଅଛି, ଆମ ଆଶଙ୍କା କିନ୍ତୁ ଆମ ଆଶଙ୍କା ରଥଯାତ୍ରା ବେଳେ ସତ ହବନି ତ ଆପଣ ତାଙ୍କୁ ବ୍ଲାକମେଲିଂ
ତେଣୁ ନିଶ୍ଚିତ ଭାବରେ
ତେଣୁକରି
କରିବେ ବା?
ସେଇଟା ଅସମ୍ଭବ ନୁହେଁ, ସେଇଟା ଅସମ୍ଭବ, କେହି କରିପାରିବେ ନାହିଁ। ରଥଯାତ୍ରାରେ ଚାହିଁଲେ ମଧ୍ୟ କରିପାରିବେ। ଠାକୁର ଚାହିଁବେ କାହାକୁ ମିଶେଇ ଦେବେନି। ନିଶ୍ଚିତ ଭାବରେ ଠାକୁର ଚାହିଁବେ ତାଙ୍କ ସେବା ନିର୍ଦ୍ଦିଷ୍ଟ ସମୟର ଅବ୍ୟାହତି ପୂର୍ବରୁ ନିଶ୍ଚିତ ଭଲ ଭାବରେ ହବ।
ଓକେ, ଶ୍ରୀଯୁକ୍ତ ରଥ, କାର୍ଯ୍ୟକ୍ରମ ଶେଷ ଭାଗରେ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ ବ୍ୟବସ୍ଥା ଅଛି ସେଥିରେ ସୁଧାର ଆସିବ କି? ଦ୍ୱିତୀୟ କଥା, ଯଦି ପ୍ରଶାସନ ବା ମନ୍ଦିର ପରିଚାଳନା କମିଟି ଚାହିଁବ ସବୁ କିଛି କରିପାରିବ, ସେ କରିପାରିବ କି ପ୍ରକୃତରେ?
ଏଥିରେ ସେବକମାନେ ଯଦି ସେବକ ହେବେ, ରାଜନୈତିକ ପ୍ରୋତ୍ସାହନ ନେଇକରି ଯଦି ସେମାନେ ଯଦି ରାଜନୈତିକ ହସ୍ତକ୍ଷେପକୁ ଯଦି ଅପେକ୍ଷା କରିବେ ନାହିଁ ବା ରାଜନୈତିକ ନେତାମାନେ ଯଦି ତାଙ୍କୁ ନ୍ୟାୟ ଅନ୍ୟାୟରେ ସମର୍ଥନ ଜଣାଇବେ ନାହିଁ, ତାହେଲେ ଅନେକ ସୁଧୁରିଯିବ।
ଗୋଡ଼ାଣିଆ
ଦୁଇରେ ଏସବୁ ଯୋଉ କଥା କହୁଛନ୍ତି ଇଏ ପ୍ରତିହାରୀ ବାବୁ, ସେ ହୁଏତ ଏକ ଭିନ୍ନ ପର୍ଯ୍ୟାୟର କଥା, ବନ୍ଦ ହବ ନାହିଁ, ସବୁ କଥା ହବ। କିନ୍ତୁ କଥା ହଉଛି ଯେ ପାଉଣା କମ୍ପେନସେସନ ନିଅନ୍ତି ନାହିଁ, ନିଅନ୍ତି। ଏଇ ଯୋଉ ଆପଣଙ୍କର ଗର୍ଭଗୃହ ମରାମତି ହଉଥିଲା, ନିର୍ଦ୍ଦିଷ୍ଟ ସମୟରେ ପାଳି ନୀତି ବଢେଇବା ପାଇଁ ଦିଆହେଇଛି ଯଥେଷ୍ଟ ପରିମାଣ ବୋଲି ମୁଁ ଶୁଣିଛି। କେତେ ଅବଶ୍ୟ ମୁଁ ଏକ୍ଜାକ୍ଟଲି ଜାଣିନି। ପୂଜା ପଣ୍ଡାମାନଙ୍କୁ ବି ଦିଆହେଇଛି, ଅନ୍ୟମାନଙ୍କୁ ବି ଦିଆହେଇଛି, କ୍ଷତିପୂରଣ ଦିଆହେଇଛି ବା କିଛି ପାଉଣା ଦିଆହେଇଛି। ତେଣୁ ଦିଆଯାଏନି ବୋଲି ତା ନୁହେଁ।
ନା ଝାମେଲା ବଢିବ ନା ଝାମେଲା ତୁଟିବ ଯେ ପ୍ରକୃତରେ ଏଇ ନିର୍ଦ୍ଦେଶ ପରେ?
ଏଇ ନିର୍ଦ୍ଦେଶକୁ ମୂଳ କଥା ହଉଛି ସବୁ ସରକାରଙ୍କ ହାତରେ। ସରକାର ଯଦି ଦୃଢ ରହିବେ, ସରକାର ଯଦି ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏବଂ 1955 ମସିହାର ଆଇନରେ ଅଗଣିତ ଜନସାଧାରଣଙ୍କୁ ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ମନ୍ଦିରରେ ସ୍ୱଚ୍ଛନ୍ଦତା, ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ରକ୍ଷା କରିବେ, ଶୃଙ୍ଖଳା ରକ୍ଷା କରିବେ, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ବାରମ୍ବାର ଭଗବତ ଦୟାଳ ଶର୍ମାଙ୍କଠୁ ଆରମ୍ଭ କରି ବହୁ ଭିଆଇପି କହି ଆସିଛନ୍ତି, ଯଦି ସରକାର ଯଦି ଧର୍ମକୁ ଧରି ରଖିବେ, ସରକାର ଯଦି ଧର୍ମର ପକ୍ଷ ନେବେ, ସରକାର ଯଦି ଧର୍ମ ନିୟନ୍ତ୍ରିତ ହେବେ, ତେବେ ଆଜି ହିନ୍ଦୁମାନଙ୍କର ଶିକ୍ଷା, ରକ୍ଷା, ସେବା, ସ୍ୱାସ୍ଥ୍ୟ, ନ୍ୟାୟ, ବିବାହ, ଉତ୍ସବ ଏ ସବୁର ଯୋଉ ଅମୃତମୟ ସଂସ୍ଥାନ, ଦିବ୍ୟ ସଂସ୍ଥାନ ଯୋଉ ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରରେ ବିଶୃଙ୍ଖଳା ହେବ ନାହିଁ, କୌଣସି ଲୋକ ସାହସ କରିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଯେ ପ୍ରକୃତରେ ସରକାର ଏ କଥା ଚାହିଁବେ, ତାଙ୍କର ଇଚ୍ଛା ଶକ୍ତି ପ୍ରକୃତରେ ଅଛି ନା ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବାଧ୍ୟବାଧକତା ହେଇଯିବ, ତାଙ୍କ ଇଚ୍ଛା ଶକ୍ତି ଜାଗ୍ରତ ହବ?
ସରକାର ନିଶ୍ଚିତ ଭାବରେ କରିବାକୁ ବାଧ୍ୟ ହେବେ। କାହିଁକି ସରକାରଙ୍କର କଣ୍ଡକ୍ଟଟା ସୁପ୍ରିମକୋର୍ଟ ବର୍ତ୍ତମାନ ମନିଟରିଂ କରୁଛନ୍ତି। ସୁପ୍ରିମକୋର୍ଟ ଆଜି ଯୋଉ ନୋଟିସ କରିଛନ୍ତି, ସେ କଣ ଜାଣିନାହାନ୍ତି ସେଥିରେ ଗୋଟେ ଆକ୍ଟ ହେଇଛି ବୋଲି? ଜାଣିଛନ୍ତି ଏବଂ ଜାଣିକିରି କହିଛନ୍ତି ଯେ ପ୍ରଶାସନରେ ବି ଏଥିରେ ରହିଛି। ତେଣୁ ଏ ସବୁ ଜିନିଷକୁ ଅନୁଧ୍ୟାନ କରିବା ପାଇଁ କୋର୍ଟ ସମ୍ମୁଖରେ ରଖି ୟା ପରେ କିପରି ଗୋଟେ କମିଟି ଗଠନ କରି ଆଇନରେ କଣ ସଂଶୋଧନ ଅଣାଯାଇ ପାରିବ ଏବଂ କମ୍ପନସେସନ ବାବଦ କଣ ବ୍ୟବସ୍ଥା କରାଯାଇ ପାରିବ, ଠକିବା ପାଇଁ ବାଟ ନାହିଁ, ଯେମିତି ହେଲେ କରିବାକୁ।
ଠକିବା ପାଇଁ ବାଟ ନାହିଁ, ବାଟ ନାହିଁ। ଓକେ ଓକେ, ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ଆପଣଙ୍କର ଯୋଉ ବ୍ୟବସ୍ଥାରେ ବା ଆପଣଙ୍କର କାର୍ଯ୍ୟକ୍ରମ ବା ଆଚାର ବ୍ୟବହାରରେ ସୁଧାର ଆସିବ, ଏ ଆଶା ରଖିବେ ଜନସାଧାରଣ ଯେତେବେଳେ ଓଡ଼ିଶା ଲଜ୍ଜିତ ହବାର କଥା କହୁଛନ୍ତି?
ଶୁଣନ୍ତୁ, ଏଇ ଯୋଉ ଆଚାର ବ୍ୟବହାର କଥା କହିଲେ, ସଂସ୍କାର ତ ବହୁତ ଭାର ଆସିଛି। ସଂସ୍କାର ରଖିବା ପାଇଁ ମଧ୍ୟ ବହୁତ ବ୍ୟବସ୍ଥା ନିଯୋଗ ସ୍ତରରେ ମଧ୍ୟ ବହୁତ ଚାଲିଛି, ସଂସ୍କାର ହଉଛି, ତାଙ୍କୁ ମଧ୍ୟ ଦିଆହଉଛି ନୂଆ କିଭଳି ଭାବରେ ଭଲ ଗ୍ରୁପ ଆସିବେ, ଏଜୁକେଟେଡ ଲୋକ ଆସିବେ।
କିନ୍ତୁ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ସେମିତି ନ ହେଇପାରନ୍ତି, କିନ୍ତୁ ସମସ୍ତେ ସେମିତି ନୁହେଁ, ଏ କଥା
ନାଇଁ, ସେଇ ଯୋଉ ଆପଣ ବିଶୃଙ୍ଖଳିତ କହୁଛନ୍ତି, 1%ରୁ ଲେସ୍ ସେମାନେ ଯୋଉ ହଉଛନ୍ତି, ତେଣୁ ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
କିନ୍ତୁ ପ୍ରଶ୍ନ ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ଆପଣ ତାଙ୍କୁ
ଯିଏ କାର୍ଯ୍ୟରେ ବିଶୃଙ୍ଖଳିତ କରୁଛି, ତାକୁ ତ ପ୍ରୋତ୍ସାହନ କେହି ଦଉନାହାନ୍ତି, ତାକୁ ପ୍ରୋତ୍ସାହନ ଦେବାର ପ୍ରଶ୍ନ ଉଠୁନାହିଁ।
ଓକେ ଓକେ ଓକେ, ସେ ଅପେକ୍ଷା ରଖାଯାଉ।
ତାହେଲେ ଜିନିଷଟା ବଢୁଛି କାହିଁକି?
ଆମର କ୍ୱେଶ୍ଚିନ୍ ଥିଲା, ଆମ ପ୍ରଶ୍ନ ଆଜି ଥିଲା ଯେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ବ୍ୟବସ୍ଥାକୁ ସଜାଡ଼ି ପାରିବ କି?
ସେଇଟା ସିସିଟିଭି କାହିଁ ସର୍ଭିଲାନ୍ସ ନ କରାଯାଉଛି କାହିଁକି? ତାକୁ କାର୍ଯ୍ୟାନୁଷ୍ଠାନ ନ କରାଯାଉଛି କାହିଁକି?
73% ଲୋକ କହିଛନ୍ତି ଯେ ହଁ, ଯେ ବ୍ୟବସ୍ଥାକୁ ସଜାଡ଼ି ପାରିବ ବା ପଦକ୍ଷେପ ଠିକ ଅଛି, ଆଗାମୀ ସମୟରେ କାର୍ଯ୍ୟକାରୀ ହେବ ଏବଂ 27% ଲୋକ ନା ସପକ୍ଷରେ ମତ ରଖିଛନ୍ତି, ନା ଯେ ପ୍ରକୃତରେ ଏ କଥା ସଜାଡ଼ି ପାରିବ ନାହିଁ, କାହିଁକି ନା ସେମାନେ ଅନେକ ସମୟରେ ଦେଖିଛନ୍ତି ଅନେକ କମିଶନ ଆସିଛି, ସେମାନଙ୍କର ଫାଇଣ୍ଡିଙ୍ଗସ୍ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ବହୁତ ଡେରିରେ ଲାଗୁ କରିଛନ୍ତି ସରକାର ଏବଂ କୌଣସି ଫଳବତୀ ହେଇନି ବା ଏ କଥା ଘଟିନି। ଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଲୋକମାନଙ୍କର ଇଏ ହେଉଛି ଭୋଟିଂ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ମାନସ ମହାପାତ୍ର। କାର୍ଯ୍ୟକ୍ରମ ଶେଷରେ ଏତିକି ଅପେକ୍ଷା ରଖାଯାଇପାରେ ଯେ ସରକାରଙ୍କୁ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି ଯେ ସରକାର ଏ ସମ୍ପର୍କରେ ରିପୋର୍ଟ ଦେବେ ଏବଂ ପରବର୍ତ୍ତୀ ସମୟରେ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ପ୍ରକୃତରେ ଏଇଟା ଶେଷ ଠିକଣା ଥିଲା କି ଯେ ପ୍ରକୃତରେ ଏଇ ଯୋଉ ଅବ୍ୟବସ୍ଥା ଏଇଠୁ ହଟିବ ଏବଂ ଏହାପରେ ଠିକଠାକ ସବୁ ଦେଖାଯିବ ଶ୍ରୀମନ୍ଦିର ଭିତରେ, ତାକୁ ଅପେକ୍ଷା ରଖିବାକୁ ପଡିବ। ଏବଂ ଭକ୍ତମାନେ ଯେତେବେଳେ ଆସୁଛନ୍ତି ଶ୍ରୀମନ୍ଦିର ଭିତରକୁ ସେ କୋଉ ଅନୁଭୂତି ନେଇକି ଯିବେ ଏବଂ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ କୋଉ ଅନୁଭୂତି ବାଣ୍ଟିବେ ତା ମଧ୍ୟ ଏ କଥାରୁ ବା ଏ କାର୍ଯ୍ୟକ୍ରମରୁ ଜଣାପଡିବ। ସମୟ ସରିଛି, ସଣ୍ଡେ ଡିବେଟକୁ ଏଇଠି ରଖିବା। ନମସ୍କାର।